ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସୁନୀଲ ଆୟନା, ପୂର୍ବ ପାଠ ଟିକେ ମନେ ପକାଇବା। ହେଁ, ଦେଶର ନାମ?
ଭାରତ।
ରାଜ୍ୟର ନାମ?
ଓଡ଼ିଶା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ହଉ, ତ ଯାଇତା ଜାତୀୟ ପଶୁ?
ବାଘ।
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 ବାଘ, ଜୋରେ କୁହ, ବାଘ। ଘଟାକୁ ଜୋରେ ଉଚ୍ଚାରଣ କରିବୁ ନା, ବାଘ ହେଲା। ଜାତୀୟ ଫୁଲ?
ମୟୂର।
ପଦ୍ମ। ଜାତୀୟ ଫୁଲ ପରା ହେଲା କି? ଜାତୀୟ ଫୁଲ କି? ପଦ୍ମ। ବୁଝି ହଉଛି? ହଁ, ମନେ ରଖିବୁ ନା ଧୀରେ ଧୀରେ ହେଲା। ଯା ମୂଷା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦୀ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନାଇଁ, ଦାମୋଦର ନରେନ୍ଦ୍ର ମୋଦି। ହଉ, ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଖେଳ?
ହକି।
ହକି ହେଲା। ଜାତୀୟ ଖେଳ ହଉଛି ହକି। ବୁଝିହଉଛି ତ? ଆମେ ମୁଣ୍ଡକୁ କି କହିବା ଇଂଲିଶରେ? ମୁଣ୍ଡ, ମୁଣ୍ଡ, ମୁଣ୍ଡ କି କହିବା? ହେଡ। କି କି କହିବା? ହେଡ। ଆଖି କି କହିଥିଲି? I. ହେଲା। ନାକ? ନୋଜ। କି? କାନ? ଇୟର। ପାଟି? ମାଉଥ। କି? ମନେ ରଖିବ, ସୁନୀଲ ମନେ ରଖିଦେଲାନି। ହେଁ, ହଉ ଯା। ଜାନକି, ଏପଟେ ଦେଖ, ଆଉ ଗୋଟେ ନୂଆ ପାଠ କହିଦଉଛି, ସମୀକରଣ ହେଲା। ସମୀକରଣ କେମିତି ସମାଧାନ କରିବ, ଏଇଟା ସବୁ ତୁମ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି। ରଚନା ଦେଖ, ଏଇଟା ସବୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି ତୁମର। କେମିତି କରିବ ଦେଖ ଏପଟି। ଉଦାହରଣ 1 ଦେଖ। ଏଠି ମନେ ତୁମ ଥିବ 2x plus 5 equal to 10 ଥିବ ଏମିତି ହେଲା। 2x plus 5 equal to କେତେ? 10। ଦେଖ, ଏଠି ତୁମର x ଅଛି, ଏଠି x ଅଛି କି? ନାଇଁ। ଏଠି x ଅଛି କି? ନାଇଁ। ଏ କି କରିବ? ସମୀକରଣ ସମାଧାନରେ ତୁମେ ସଦୃଶ ପଦ ବା ସମାନ ପଦ ଗୁଡାକ ତୁମେ ଏକାଠି ନେଇଯିବ, ଏକାଠି ହେଲା, ଏକାଠି। ଦେଖ, ଏଠି ତୁମର ପ୍ଲସ 5 ଅଛି କି ନାଇଁ? ଏଠି ତୁମର 10 ଅଛି। ଏଟାକୁ ଏପଟକୁ ଆଣି ଆସିବ। ଯଦି ପ୍ଲସ ଥିବ, ଏପଟକୁ ଆସିଲେ କି ହେଇଯିବ? ମାଇନସ ହେଇଯିବ। ଆଉ ମାଇନସ ଥିଲେ ପ୍ଲସ ହେଇଯିବ, ଅଦଳ ବଦଳ ହେଲା। ତୁମର ଯଦି ମାଇନସ ରହିବ, ଏପଟକୁ ଆସିଲେ କି ହେଇଯିବ? ପ୍ଲସ। ଆଉ ପ୍ଲସ ଥିଲେ ଏପଟକୁ ଆସିଲେ କି ହେଇଯିବ? ମାଇନସ ହେଇଯିବ। ହେଲା, ଚିହ୍ନର ଅଦଳ ବଦଳ ହେଇଯିବ। ତାପରେ ଦେଖ, ଏଠି 2x equal to 10 minus କେତେ ହେବ? 5। ତାପରେ ପ୍ଲସ ଥିଲେ ଏପଟକୁ ଆସିଲେ କି ହେଇଗଲା? ମାଇନସ। ତାପରେ ଦେଖ, ଏଠି 2x equal to ତୁମ 10 ରୁ 5 କୁ ମାଇନସ କରିଦିଅ, କେତେ ହେବ? 5 ହେଲା। ତାପରେ ଦେଖ, ଏଠି 2x, 2x ର ଅର୍ଥ ତୁମର ଏଠି ଗୁଣନ ହେଇଛି। କି ହେଇଛି? ଗୁଣନ ହେଇଛି। ଏଠି ଯଦି ଗୁଣନ ଥିବ, ଏପଟକୁ ଆସିଲେ ତୁମର ହରଣ ହେବ। କି ହେବ? ମାଇନସ ଥିଲେ ପ୍ଲସ ହେବ, ପ୍ଲସ ଥିଲେ ମାଇନସ ହେବ, ହେଲା। ଆଉ ଗୁଣନ ଥିଲେ କି ହେବ? ହରଣ ହେବ। ତାହେଲେ ତୁମର ଗୁଣନ ହେଇଛି, ଏପଟକୁ ଆସିଲେ କି ହେଇଯିବ? ହରଣ। X equal to 5 by 2, 5 ବିଭକ୍ତ 2 ହେଲା। ଏଇଟା ତୁମର ଉତ୍ତରଟା, ଏଟା ହରଣ କରିବା କଥା ନା ହେଲା। ଲେଖି ରଖ, ଏଟା ଏକ୍ସାମ୍ପଲ। ଆଉ ଗୋଟେ ଦେବି, ଲେଖ, ସମସ୍ତେ ଲେଖ, ପୁରୁଣା ପାଠ ସବୁ ଲେଖିକି ଦେଖାଅ।
ଆଠ କେଟା କର।
8 କେ 8, 2 2 8, 24 8 32, 8 5 40, 8 39, 8 7 54, 8 8 64, 8 9 12, 8 2।
କର କରିକି ହେଇଗଲା। ଏଟା ଗୋଟେ ତୁମର ଗୋଟେ ପ୍ରକାର ହେଲା। 2x plus 5 equal to 10 ଅଛି। ମୁଁ କହିଲି କଣ ନା ତୁମେ ସଦୃଶ ପଦ ଗୁଡାକ ଏକାଠି ଲେଖିବ, ଏକାଠି ପାଖରେ ପାଖେ ସଜେଇବ, ହେଲା। ତାପରେ ପ୍ଲସ ଅଛି, ଏପଟେ ଆସିଲେ କି ହେଇଯିବ? ମାଇନସ, ହେଲା। ଗୋଟେ ପଟକୁ ଆଣି ଆସିଲ। ତାପରେ କି କରବ? ଏଟାର ସାଙ୍ଗ ତ ନାଇଁନି, ସେ ଏକୁଟିଆ ରହିବ, ହେଲା। ଏଠି ଦୁଇଟା କି କରବ? ମାଇନସ କରବ, 5 ରହିଲା। ଏଠି ଗୁଣନ ଅଛି, ଏପଟକୁ ଆସିଲେ କି ହେଲା? ହରଣ। ଏଟା ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ ଦଉଛି, ଦେଖ। ମନେକର ତୁମର ପ୍ରଶ୍ନ ଥିବ 5x plus 2 equal to 2x plus 5, ହେଲା। ଦେଖ ଏଠି x ବାଲା, ଏପଟେ ବି x ବାଲା ଅଛି, ଏଠି ସଂଖ୍ୟା ଅଛି, ଏପଟେ ବି ସଂଖ୍ୟା ଅଛି। କି କରବ ଏଠି ନା ସଦୃଶ ପଦ ଗୁଡାକ ତୁମେ ସଜେଇ ଦେବ ପାଖରେ ପାଖରେ, ହେଲା। ସବୁବେଳେ କଣ କରିବ ନା x ବାଲା ଗୁଡାକ ତୁମର ଏପଟେ ରଖିବ, ହେଲା, ଆଉ ସଂଖ୍ୟା ଗୁଡାକ ଏପଟେ ରଖିବ, ସମାନ ଚିହ୍ନର, ହେଲା। ସମାନ ଚିହ୍ନର ଏପଟେ ଏବଂ ଏପଟେ ରଖିବ। ଦେଖ କେମିତି, 5x, ତାପରେ ପ୍ଲସ ଏପଟକୁ ଆସିଲେ କି ହେଇଯିବ? ମାଇନସ 2x। ଏଠି କିଛି ନାହିଁ ମାନେ ପ୍ଲସ ଚିହ୍ନ ଅଛି, ହେଲା। ତାପରେ କି କରବ? ସମାନ ଚିହ୍ନ ଦେଇଦବ, ସଂଖ୍ୟା ବାଲା ଗୁଡା ଏପଟେ ରହିବ ସବୁ, ହେଲା। ଏଠି ତୁମର ଏଟା ଆଗରେ ଲେଖିବ, ଏପଟଟା ଆଗରେ, ତାପରେ ପ୍ଲସ ଏପଟକୁ ଆସିଲେ କି ହେଇଗଲା? ମାଇନସ 2। ଖାଲି ଏପଟ ସେପଟ କରିବ ତୁମେ, ହେଲା, ଇଆଡେ ସିଆଡେ। X ବାଲାକୁ ଏପଟେ ରଖିବ, ସମାନର ଏପଟେ, ଏବଂ ସଂଖ୍ୟା ଗୁଡାକ ଏପଟେ, ହେଲା, ଡାହାଣ ପଟେ। ବିୟୋଗ କରିଦିଅ। 5ରୁ 2 ଗଲେ କେତେ ହେବ? 3। 3x, 5ରୁ 2 ଗଲେ 3, ହେଲା। ତ ତୁମର ଏଠି ଗୁଣନ ହେଇଛି, ଏଟା ଏପଟକୁ ଆସିଲେ କି ହେଇଯିବ? ହରଣ ହେଇଯିବ କହିଥିଲି, ହେଲା। X equal to 3 by 3, କଟିଗଲା 1, 3 କେ 3, ହେଲା। ଏଟା ଗୋଟେ ତୁମର ଏକ୍ସାମ୍ପଲ, ଲେଖି ରଖ। କିଛି ବୁଝିଗଲା କି ନାଇଁ? ମୁଁ ପ୍ରଶ୍ନ ଦେବି ନା ଏ ଦୁଇଟା ଭିତରୁ, ହେଲା। କିଛି ନାଇଁ, ତୁମେ ସଂଖ୍ୟା ବାଲାକୁ ଗୋଟେ ସାଇଡ ରଖିବ ଏବଂ ଏକ୍ସ ବାଲାକୁ ଗୋଟେ ସାଇଡ ରଖିବ, ହେଲା, ସେତିକି। ତାପରେ ମିଶା ଫେଣା ଯାହା କରିବା କଥା କରିଦବ। 1 ନମ୍ବର ପ୍ରଶ୍ନ, 5x plus 2 equal to 4। 2 number ପ୍ରଶ୍ନ, 6x minus 3 equal to 8। 3 number ପ୍ରଶ୍ନ, 7x plus 2 equal to 2x plus 5, ହେଲା। 4 ନମ୍ବର ପ୍ରଶ୍ନ, 8x plus 6 equal to 4 minus 2x। କରିକି ଆଣ। ପାଠ ସାଧା ଅଛି, ତୁମେ ସଦୃଶ ପଦ ଗୁଡାକ ଗୋଟେ ସାଇଡ କୁ ଆଣ ଏବଂ ସଂଖ୍ୟା ଗୁଡାକ ଗୋଟେ ସାଇଡ କୁ ନେଇଯାଅ। ମୂଷା, ଆଣ ଆଣ ଆଣ। ଆଠ କଟା କର।
8 4 10, 8 5 32, 8 5 4, 8 6 8 7 10, 64, 8 9 12।
10 କ।
10 କେ 10, 10 10, 10 5 50, 6 5 10 5।
ଦେ ଅଭିୟାନ ଖାତା ଶଶୁ ଯାଇ ତାରେ ଅନେଇବାର ସେ ଛାଡିଲା ନା, ଇଆଡେ ସିଆଡେ ଇଆଡେ ସିଆଡେ ଅନଉଛି ସବୁବେଳେ। ମୁଁ ମନା କରୁଛି ପରା, ସେମିତି କର ନାହିଁ।
ନିଅ, କରିସାର, ନିଅ। କଥା ନାହିଁ, ଚୁପଚାପ ବସିକରି କର। ଶିବ, ଭଲ କରି ବସ, ଶୋଇଲା ଭଳିଆ କାହିଁ ବସିଛୁ? ସବୁ ମିଶେଇକିରି ଦେଇଛି, ହେଲା। ଗୁଣନ ମିଶା ମିଶାଟା ଦେଇନି, ଦେଇଦେବି। I ଶଶ, କି ହଉଛି? ଟିକେ ବି ଗୋଟେ ଚୁପ୍ କରି ବସି ପାରିଲା ନାଇଁ। ହଁ। 500 କେତେ? ପାଞ୍ଚ ପଞ୍ଚାଙ୍ଗ 400। 400।
24।
ଆଉ ଭୁଲ କହୁଥିଲୁ। ଚାର ପଞ୍ଚାଙ୍ଗ?
4 ପଞ୍ଚା 20।
ଛଅ ଚଉକ?
24।
ଛଅ ନୁଆ?
6 ନୁଆ 54, 4 4
54 ହେଲା। ପାଞ୍ଚ ଚଉକ?
5 20।
ପାଞ୍ଚ ନୁଆ?
40।
45, 47, 4 7 ହେବ ଏଠି। 5ରେ 7 ଲେଖିଦେଲୁ, ବୁଝିହଉଛି? ସାତ ଅଷ୍ଟା 56। ଜଲ୍ଦି ଜଲ୍ଦି କହିବୁ ନା, ହେଲା। ସାତ ସତାଙ୍ଗ?
49।
ପାଞ୍ଚ ଅଷ୍ଟା? ଏଟା 40, ଆଉ ଏଟା ଭୁଲ କରିଦେଲୁ। କେମିତି ଏଠି ଗୁଣନ କଲୁ? ବୁଝିହେଲା? ପାଞ୍ଚ ଅଷ୍ଟା 40, 40 ଲେଖିଦେବୁ କି ଏଠି? ଆଉଥରେ କରିକି ଆଣିବ ଏଟା। ହଁ, ଲଗାଣ। ବେଳେ ବେଳେ ଘରେ ତୁମେ 12 13 ସବୁ ଲେଖି ସାରିବ, ହେଲା। ଏଠି ଟାଇମ ନାଇଁନି ବୋଲିକି ତୁମକୁ ଏଠି 9 କି 10 ପର୍ଯ୍ୟନ୍ତ ଲେଖିକି ଆଣ କହେ, ହେଲା। ଯେତିକି ତୁମ 12 13 14 ରହିଲା ସିଆଡେ, ସେଟା ତୁମେ ଘରେ କରିବ ସେଇଟା। ବୁଝିହଉଛି? ଏଟା ପ୍ରଶ୍ନଟା ଲେଖି ରଖିଲ ନା? କର। ଶିବ, ଏପଟେ ଦେଖ। ଜିତେନ, ତୁମ ଦୁଇଟା ବାଲା ଗୁଣନ ଆଉଥରେ କହୁଛି ଏଠି, ହେଲା। 6ରେ 4 64, ଗୁଣନ କେତେ? 3ରେ 5 35। ଦେଖ ତ ଯାଇତେ ଶିବ, ହେଲା। আর ସେ ଅନେଇଲା। ଦେଖ, ଏଠି କହୁଛି 5 ଦ୍ୱାରା ଗୁଣନ କରିବ, ହେଲା। 5 20, 20 ଲେଖିଦେବା କି? 20ରୁ ଆମେ 0 ଲେଖିବା, ହେଲା। 500, 500 କେତେ କୁହ? 500 କେତେ? 530। କେତେ ରହିଛି ଏଠି? ଦୁଇଟା, 30, 31, 32, ହେଲା। ଏପଟେ ଆଉ କିଛି ସଂଖ୍ୟା ନାହିଁ, ଆମେ ଲେଖି ସାରିଦବା ଏଠି, ହେଲା। ତାପରେ ଏଟା ସରିଗଲା ନା? କେତେ ଅଛି ଏଟା? 3। 3 ସାହାଯ୍ୟରେ କାହାକୁ ଗୁଣନ କରିବା? 4କୁ। ଏଇଟା ଶିବ, ଦେଖ ଏପଟେ ଭଲ କରି। 3 ଚଉକ, ହଁ, 3 ଚଉକ 12 ହେଲା।
12 କେତେ ଲେଖିବା? 2। ମଝିରେ ଟାଣିଦବା, ହେଲା। ଏଠି ଲେଖିବ, ଏଟା କିଛି ଛାଡ଼ିଦବ, ଏଠି କିଛି ଲେଖିବ ନାହିଁ, ହେଲା। ପ୍ରଥମ ସଂଖ୍ୟାରେ କିଛି ଲେଖିବ ନାହିଁ। 300, 300 କେତେ? 300 କେତେ? ହେ ଡାକ୍ତର, ତିନି କେତେ 300? ଆରେ ମୁଖସ୍ଥ କର ଭଲ କରି, ହେଲେ ଯାଇ ଏଟା କରିପାରିବ, ନହେଲେ ହେବ ନାହିଁ। 300 କେତେ? 318। ଏଠି କେତେ ଅଛି? 1। 18 1 19। 9ଟାକୁ ଏଠି ଲେଖିବ 3 ତଳେ ଏବଂ 1ଟାକୁ ଏପଟେ ଲେଖିବ, ହେଲା। 1ରେ 9 କେତେ? 19। ଏଠିକୁ ମିଶେଇ ଦବ। କି କରିବ? ମିଶେଇବ। 0 ତ 0, 2 2 4, 9 3 12 2, ଏଠି 1 1 କେତେ? 2। ଏଇଟା ତୁମର ହେଲା ଗୁଣ। ବୁଝିହଉଛି? ପ୍ରଥମ 5 ଦ୍ୱାରା ଗୁଣନ କରିବ, ଏଟା ସରିଲେ 3 ଦ୍ୱାରା ଗୁଣନ କରିବ। ଯେତେ ନାଇଁ ଫଟାଫଟା କରିବ। କର, ବସି ରହିଲେ ହେବ? ଶିବ, ଜଲ୍ଦି କରିକିରି ଆଣ। ଏମିତି ହେବ ଗୁଣନ, ସରିଗଲା, ଆଉ ଇଆଡେ ନାଇଁ। ଏଟା କେମିତି ଗୁଣନ କଲୁ, ଏଟା ସେମିତି ଗୁଣନ କରିବୁ ନା। ଏଟା କେମିତି ଗୁଣନ କରିଛୁ ଯେ ଜାଣି ନେଇ ପାରୁଛୁ? 7 ଅଷ୍ଟା 56ରୁ 6, 7 57 50, 50 51 52 53 54, ଏଇଭଳିଆ। ଏଟା ମୁଁ କହିଲି ପରା ନା। ଏଟା ତୋର କାହିଁ? ଆଉ ତୋର ବାଲା କାହିଁ ଗଲା? ଏଟା ନାନୀ କହିଲି ପରା, ଏଟା ଗୁଣନଟା ଦେଖୁଛୁ କି ନାଇଁ? ଏଇଭଳିଆ କରିବୁ ନା। ହେଲା, ଓ ଆ ସବୁ ହେଲା ତ ଇଂଲିଶରେ। ହଁ, ବର୍ଣ୍ଣବୋଧ ବହି ନାଇଁ ନି? ଏଟା ସବୁ 31 32 କଥା ନାଇଁ ନି? ଏଟା ସବୁ ମୁଖସ୍ଥ କରିବୁ ନା ଘରେ, ହେଲା। 31 32 100 ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି? 100 ପର୍ଯ୍ୟନ୍ତ ଅଛି। ଦେଖ, ତାପରେ ଏଠି ଇଂଲିଶରେ କହୁଛି, ହେଲା। ଆକାର, ଆକାରକୁ ଏ ଲେଖିବା କି? କେମିତି? କରେ ଆକାର କା, କେ ଏ, ଖରେ ଆକାର ଖା, କେ ଏଚ ଏ, ହେଲା। ଗରେ ଆକାର ଗା, କି ହେବ? ଜି ଏ। ସବୁ ଏ ଲେଖିବ, ହେଲା। ଚରେ ଆକାର ଚା, ସି ଏଚ ଏ, ଛରେ ଆକାର ଛା, ସି ଡବଲ ଏଚ ଏ। ତୁ ନିଜେ ଲେଖିବୁ ସିଆଡେ, ହେଲା। ଛା ବର୍ଗ ଜରେ କା ଯା, ଝରେ କା ଯା, ଟରେ କା ଠା, ନରେ କା ନା, ପରେ ଆକାର କା ପା, ସବୁ ଲେଖିବୁ। ହଁ, ବୁଝିପାରୁଛୁ ନା ନାଇଁ? ଏଟା ହେଲା ଆକାର ବାଲା। ତାପରେ ହର୍ଷଇକାର ବାଲା। ହର୍ଷଇକାର I ଆମେ ଲେଖିବା କି? I. କରେ ହର୍ଷଇକାର କି, କେ I. ଖରେ ହର୍ଷଇକାର ଖି, କେ ଏଚ I, ହେଲା। ଗରେ ହର୍ଷଇକାର ଗି, ଜି I. ସବୁ I I. ଏଠି ଏ ଥିଲା ନାଇଁ କି? ଏଠି I I ସବୁ ହବ। ସେମିତି ଲେଖିବୁ ସବୁ। ଆଁ, ତାପରେ ହର୍ଷଇକାର ପରେ କି? ଦୀର୍ଘଇକାର। ଏଠି ଡବଲ ଇ କି? କର ଦୀର୍ଘଇକାର କି, କେ ଡବଲ ଇ, ହେଲା। ଖର ଦୀର୍ଘଇକାର ଖି, କେ ଏଚ ଡବଲ ଇ। ଗର ଦୀର୍ଘଇକାର ଗି, ଜି ଡବଲ ଇ। ଏବେ ସବୁ ନିଜେ ଲେଖିବୁ, ହେଲା। ସେଠି I ଥିଲା, ଏଠି କି ହେଲା? ଡବଲ ଇ। ସେତିକି ଫରକ, ଆଉ କିଛି ନାହିଁ। ଆଁ, ତାପରେ ହର୍ଷଉକାର, ହର୍ଷଉକାର you କି ୟୁ, କରେ ସୁକାର କୁ, କେ you, ଖରେ ହର୍ଷଉକାର ଖୁ, କେ ଏଚ ୟୁ। ସବୁ you ଏଠି ହେବ। କି ହେବ? You. ଖାଲି ଏଠି ବଦଳିବ, ହେଲା। ତାପରେ ଦୀର୍ଘଉକାର ଡବଲ ଓ କି? କର ଦୀର୍ଘଉକାର କୁ, କେ ଡବଲ ଓ, ଖର ଦୀର୍ଘଉକାର ଖୁ, କେ ଏଚ ଡବଲ ଓ। ଚାଲିଲା ନା? ସବୁ ନିଜେ ଲେଖିକରି କମ୍ପ୍ଲିଟ କରିବା ସବୁ। ଆଁ, 500 କେତେ? ଏ ପାଞ୍ଚ ମିଶାଟା ନାଇଁ? 5 6 5 11, 5 4 9 10, 8 6 14, 7 5 12, 1 13, 8 7 15। ଏଠି 1 10 ହେଲେ କେତେ ହେବ? 12। କେତେ ହେବ? କେତେ ହେବ? 1 ନା ଏଟା ସାଙ୍ଗରେ କେତେ ହେବ? 12। 12ରୁ 5 ଗଲେ କେତେ ହେବ? ଭୁଲ କରିଛୁ। 2ରୁ 5 ବିୟୋଗ ହେବ ନାହିଁ, ହେଲା। ଏଠି 100 ଆସିବ 12, ଏଠି କେତେ ରହିଲା? 2। ସେମିତି ଉପରେ ଟିକେ ଲେଖିବୁ ନା। ଉପରେ ସାନ ସଂଖ୍ୟା ଆଉ ତଳେ ବଡ ସଂଖ୍ୟା ରହିଲେ ଏଟା ବିୟୋଗ ହେବ ନାହିଁ, ବୁଝିହେଲା? କି କରିବୁ? 1 10 କର। କହିଥିଲି ପରା ଏଇ ଜିନିଷଟା। ଦେଖ, ଆଉ ଥରେ ଦେଖ ଭଲ କରିକି, ଏଟା ଭୁଲ ହେଇଛି କି ଏଟା ଠିକ ହେଇଛି, ଏଟା ଅନୁସାରେ ତୋର ସମାନ ହଉଛି କି ନାହିଁ, ହଁ, ସେମିତି କରିଛୁ କି ନାହିଁ। ଆରେ, କେମିତି କଲୁ? ଏଠି କାଟି ଦେଇଛି ନାଇଁ? ବିୟୋଗଟା ଏଠି ଦିଅନ ନା, ଆଉ ଏଠି ଉପରେ ଦିଅନ କି? ଆଉ ଏଠି ଦିଅନ ପରେ ସବୁବେଳେ କହୁଛି, ଏଟା ଏଇ ସିଧାରେ ମିଶାଣ ହେବ, ହେଲା।
ଅକ୍ଷର ଟିକେ ଗୋଲ କର, ତୋର ନାଇଁ ହଉଛି। ଏଟା ଏତେ ବଡ ଲେଖିଲେ ଦେଖିଲୁ ନା, ଏଟା ଏଠି ଏତିକି ପର୍ଯ୍ୟନ୍ତ ପହଞ୍ଚେଇଛି। ତଳ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି 6ଟା ଏତିକି ଏମିତି। ଏଠି ସାଇଜ ସାଇଜ ଟିକେ ଲେଖିବୁ ନା, ହେଲା? ଯା ନା, ପୁରା ଗୋଲ ଗୋଲ ଲେଖି କରି ଆଣିବୁ ଏଟା ସବୁ ଦୁଇଟା ହେଲା। ମୋର ଭଳିଆ ଏଟା ଯେତିକି ବଡ, ଏଟା ସେତିକି ବଡ, ଏଟା ଯେତିକି ବଡ, ଏଟା ସେତିକି ବଡ, ସେମିତି ସବୁ ସମାନ ସମାନ ଲେଖିବୁ ନା, ଗୋଟେ ବଡ ଗୋଟେ ସାନ। ଦେ ନା, 4 ଚଉକ 16ରୁ 6, 4 ପଞ୍ଚା 20 ହେଲା, 20 ଏକ 21। 3 ଚଉକ 12ରୁ 2, 3 ପଞ୍ଚା 15, 3 ପଞ୍ଚା 15। କାହିଁ ତ 15? ତୁ ପରୀକ୍ଷା ଭୁଲ ଲେଖିଛୁ। ହଁ, 3 ପଞ୍ଚା କେତେ? 15। ଏଠି 1 ରହିଛି। ହଁ, 16। ଆଉ ତୁ କି ଲେଖିଛୁ ଦେଖ ନା, ଭୁଲ ଲେଖିଛୁ। ଏଠି 16 ହେବା କଥା, କେତେ ହେବା କଥା? ଏଠି 16 ନାଇଁ ହେବ, ଏଠି 6 ହବ, ଏ ତାର ତଳେ 1 ଏପଟେ ହେବ, ଏଠି ଏମିତି ହେଲା। 6ଟା ଏଠି ଦୁଇ ତଳେ ହବ ଆଉ ଏକଟା ଏପଟେ ହେବ, ହେଲା? ତଳକୁ ତଳ ତଳକୁ ତଳ, ଯେଟା ଅଧିକା ହେବ ସେଟା ଏପଟେ ସାଇଡରେ ଲେଖିବ, ବୁଝି ହଉଛି? ତାପରେ ଏନା ମିଶାଣ ହେବ, କି ହେବ? 6 ତ 6 ନି ହେବ, 2 1 3 ହେଲା। ଏଟା କେତେ? 6 7 8, ଏଠି 1, ଏତିକି ହେବ, ବୁଝି ହଉଛି? ଏଟା ତୋର ଗୁଣ କି? ଆଉ ଗୋଟେ କର। କଥା ନାଇଁ, କଥା ନାଇଁ। ରାଣୀ ଆୟ, ବସି ରହିଲେ ହେବ ଚୁପ କରି। ରାଣୀ ଏଇ ଯୋଉ ମ୍ୟାଡମ ଜମିଆ 2456ଟା ଏମିତି ଲେଖନ। 54 ନା 56? ହଁ, ବଡ 6 ଲାଗିବ ନା, କୋଉଟା ସାନ 6 ନା ବଡ 6, ଉଚ୍ଚାରଣ କେମିତି ହଉଛି ଜାଣିବୁ, ହେଲା? 7435, 35ଟା କାହିଁ, ପଟା କାହିଁ ଗଲା ଏଠି? 6425, ଛୋଟ 6 ହବ ନା ଏଠି, ହେଲା? 4523, ବୁଝିହେଲା? ୟାକୁ ଠିକ କରିବୁ ଟିକେ। ଜାନକି, ହଁ, ଇଏ ବୁଝି ହଉଛି ନାଇଁ ବୁଝି ହଉଛି? ହଁ, ଏଠି କରିକିରି ଆଣ, ଯେତିକି ଲେଖିଛୁ କରିକିରି ଆଣ, ମୁଖସ୍ତ କରିକିରି ଆଣ। କରିଛୁ? ତାପରେ ପ୍ଲସ୍ ଥିଲା, ଏପଟକୁ ଆସିଲେ ମାଇନସ୍। ହଁ, 5x2, very good, ଠିକ ଅଛି। 2 ନମ୍ବର ଏଟା, ତାପରେ ମାଇନସ୍ ଥିଲା, ଏପଟକୁ ପ୍ଲସ୍। ହଁ, 8 3 11, ଠିକ ଅଛି। ତାପରେ ଇଆଡ଼େ ସିଆଡ଼େ କଲୁ। ହଁ, ତାପରେ ପ୍ଲସ୍ ଥିଲା, ଏଟା ମାଇନସ୍ ହେଲା, ପ୍ଲସ୍ ଥିଲା, ଏପଟକୁ ଆସିଲେ ମାଇନସ୍ ହେଲା, ଠିକ ଅଛି। 8x plus, ଠିକ ଅଛି। ଏଇଟା ବୁଝିଗଲୁ। ଦେଖ ତ କର, ଯା ରଖିଦେ ଖାତାଟା ହେଠି। ରଚନା, ରଚନା। କଥା ନାଇଁ। ଏଇ ମୂଷା କି କରୁଛୁ ନା ନା? ଦୁଇଟା କରିଦେ, ଉପର ଗୋଟେ ତଳେ ଗୋଟେ, ଫାଙ୍କା ଜାଗାରେ। ଏକ୍ସ ବାଲା ପାଖରେ ପାଖରେ, ହଁ, ମଝିରେ ସମାନ ଚିହ୍ନ, ଠିକ ଅଛି। ଏଟାକୁ ସମୀକରଣ ସମାଧାନ କୁହନ୍ତି କି? ସମୀକରଣ ସମାଧାନ ମନେ ରଖିବ, ହେଲା? ସମୀକରଣ ସମାଧାନ। ତିନିଟା ଏଟା ହେଲା। ତା ପୂର୍ବରୁ କିଛି ନ ଅଛି। ଏପଟକୁ ଆସିଲେ କି ହେବ କହିଥିଲି, ସେଇଟା ଅଦଳ ବଦଳ କରିବ, ହେଲା?
ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହେବ। ତା ପୂର୍ବରେ ପ୍ଲସ୍ ଥିଲା, ଏପଟକୁ ଆସିଲେ କି ହେଇଯିବ? ମାଇନସ୍। ଏଇଟା ଆଗରେ ଲେଖିବୁ ନା, ଏପଟଟା ଆଗରେ ଲେଖିବୁ, ହେଲା? ଲେଖି ସାରିଲା ପରେ ଏନା ଏପଟକୁ ଆସିବ, ଏଟା 6। ବୁଝି ହଉଛି ନା ନାଇଁ? ଏ ଧାରଟା ଆଗରେ ଲେଖିବ, ହେଲା? ତାପରେ ଏଠି ତମ 6ରୁ 4 ଗଲେ ଏଠି 2, ଠିକ ଅଛି। ଏଠି ମାଇନସ୍ 6ଟା ବଡ ଅଛି, ହେଲା? ଏଠି ମାଇନସ୍ 2 ବିଭକ୍ତ 6, ଏମିତି। ବୁଝିହେଲା ତ? ଏଟାକୁ ସମୀକରଣ ସମାଧାନ ବୋଲି କୁହ। ମନେ ରଖ ପ୍ରଶ୍ନ ଗୁଡାକ। ଏଇଟା ଦେଖ, ଏଠି ପାଖରେ ପାଖରେ ଅଛି ନାଇଁ କି? ଏଟା ଏପଟକୁ ଆଣିବା ଦରକାର ନାହିଁ, ଡାଇରେକ୍ଟ ଏଟା ମିଶେଇ ଦେବୁ ଏଠି, ହେଲା? ଆଉ ସିଆଡେ ଅନେଇଲା। ଯା।
କାଲି ଦେଖ।
ହଁ, ସେଟା ଆଣ, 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 ସେଟା ଆଣ। ନକେ ଡାକର। ଆଉ ଥିଲା ବୋଧେ, ଲେଖା ହେଇଥିଲା ଏ ଦୋକାନରେ ଲେଖିଥିବି। ଭଲ କରି ଡାକର। ଡାକିଲା ବେଳେ ତ ଡାକୁଛି, ଆଉ ତୋର ଇଆଡେ ସିଆଡେ ଅନେଇ ପାରିଲେ ଖେଳିବା ପୁରା ଖାଲି ସ୍ମାର୍ଟ, ଡାକିବାର ଗୋଟେ ଜାଣିପାରୁନାହିଁ। ନକେ 9 9 ଦଣେ 18, ଏମିତି ଡାକର ଜୋରରେ ସାଉଣ୍ଡ କରି, ଆଉ ଟିକେ ଜୋରରେ।
9 9 9 18, 9 25, 9 25, 9 5 50, 9 5 54, 9 63, 9 9 9।
ଯା ଲେଖିବୁ। ଏମିତି ହେବ, ଏମିତି କହିଥିଲି ସେଠି ଯେ କିଛି ଗୋଟେ ବୁଝି ନାହିଁ। ତୁ କି ସେତେବେଳେ ନେଇଥିଲୁ? ହୁଁ, କି ଗା ମା ଗଧ ନାଇଁ କରି। ଆଉ ସେଟା ବୁଝେଇଲା ବେଳେ ଅନେଇ ନେଇଥିଲୁ କି? ଏଟା କେମିତି କଲୁ ଜାଣି ନାଇଁ ପାରୁଛୁ? 530 ରୁ 0, 5 ପଞ୍ଚା 25, 26 ସତୁରି 28, ତାପରେ 424, 24 ରୁ 4, 4 ପଞ୍ଚା 20, 21 22। ଏଟା ଯେମିତି କଲୁ ଏଟା ବି ସେମିତି କରିବୁ ନା? ହଁ, ଆଉ ଥାଉ, କିଛି ନାହିଁ। ଏଟା 5 ସତା କେତେ? 5 ଅଷ୍ଟା 40। କାହିଁ ସେଟା ସବୁ ଏଠି ଲେଖିନେ, ଏଭଳିଆ ଲେଖିବୁ ନା? ହୁଁ, କର ସେମିତି। କିଏ ଟାଣ ନା। ଦୁଇଟି ସଂଖ୍ୟାର ଯୋଗଫଳ 50 ହେବା ଦରକାର। କେତେ?
50।
ମନେ କର ଯୋଉ 25 ଯୁକ୍ତ 25 ସମାନ କେତେ? 50। ଆଉ କେମିତି ମାନେ ଦୁଇଟା ସଂଖ୍ୟାକୁ ମିଶେଇଲେ 50 ହଉଥିବା ଦରକାର, ହେଲା? ଯା। ତାକେ ଜାଣିଛୁ? ଦେ ନା। ଦେ ଟିକେ। ତାପରେ ପ୍ଲସ୍ ଅଛି, ମାଇନସ୍ ହେଲା, ଠିକ ଅଛି। ଏଟା 8 ରୁ 5 ଗଲେ 3, ଠିକ ଅଛି। 3 ରୁ 3 ଗଲେ ବା 3 ହରଣ କଲେ 1 ହେଲା, ଠିକ ଅଛି। 7x, ଏଇଠି ଟିକେ ଏପଟ ସେପଟ କରିବା, ଚିହ୍ନଟା ଏପଟ ସେପଟ କରୁନାହିଁ ଯେ ତାପରେ ମାଇନସ୍ ଅଛି। ହଁ, କରିଦେ, ସଂଶୋଧନ କରିଦେ, ଚିହ୍ନ ଗୁଡାକ ଏପଟ ସେପଟ କରିଦିଅ। ଚାରକ ଡାକର, ଏଠି ଛିଡା ହେ, ପୁରା ଦୁଇ କରୁ ଡାକର। ହଁ, ଜୋର ଜୋର।
ଯା, ଖାତା ଆଣିବୁ ଯା।
3 3 3 9 3 3 9 3 6 12।
ମାଇନସ ହେଲା, ଏପଟ ଥିଲେ ପ୍ଲସ ହେଇଗଲା। ହାଁ, ପ୍ଲସ ଏପଟ ବସିଲେ ସବୁବେଳେ ପ୍ଲସ ଥିଲେ ମାଇନସ ହବ, ମାଇନସ ଥିଲେ ପ୍ଲସ ହବ, ହେଲା। 7 5 12 ଏକ୍ସ, ଏଠି 10ରୁ 4 ଗଲେ 6, ଟିକେ ଲେଖିଲୁ 12। ଏଇଟା ଆଗରେ ଲେଖିବୁ, ହେଲା। ଏଇଟା ତଳେ ହବ, ଏପଟଟା ଆଗେ ଲେଖିବୁ, ହେଲା। 6 ବିଭକ୍ତ କେତେ ଏଇଟା 12। ଏଇଟା ତୁମର ହର ହେଇଯିବ, ହେଲା। 6 ବିଭକ୍ତ 12। ଦେଖ, ଠିକ ଅଛି। ଏଟା ତୁମ ଦଶମ କ୍ଲାସ ପର୍ଯ୍ୟନ୍ତ ରହିବ। ଏଟା ଗୋଟେ ଦୁଇଟା ପ୍ରକାର ଗଲା, ହେଲା। ଆହୁରି ଅଛି, ବହୁତ ପ୍ରକାର ଅଛି। ମୁଁ ଖାଲି ଟିକେ ଟିକେ ଧୀରେ ଧୀରେ ଆଜି ଏଟା ଖାଲି ଶିଖିଥାଅ। ଏଇଟା ତ ମୁଁ କେତେଟା ଦଉଛି ଆଉ। ଦେଖ, ଏଠି ତୁମର ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି କି ନାହିଁ? ଏଟା ଡାଇରେକ୍ଟଲି ମିଶେଇ ଦେବ ଏଠି, ହେଲା। ସମାନ ହେଇକିରି ଅଛି ନା? ଦେଖିବ ସେଇଟା ଟିକେ, ମୁଁ ମିଶେଇକିରି ଦଉଛି ସବୁ। ମାନେ ତୁମର ଯେମିତି ପ୍ରଶ୍ନ ସେମିତି ଉତ୍ତର, ହେଲା। ଦେଖିଦିଅ, ଯୋଉଠି ଆଗରୁ ସଜା ହେଇଥିବ ନାଇଁ କି, ସେଟା କିଛି ସଜେଇବାର ଦରକାର ନାହିଁ, ହେଲା। ଡାଇରେକ୍ଟ କରିଦବ ସେଟା। ଏଇଟା ତ ହଁ, 5 3 8 ଏକ୍ସ ହେବ, ହେଲା। ତାପରେ 8 ଏକ୍ସ ରୁ ତୁମର ଏଟା ସଜା ହେଇଛି, 8ଟାକୁ ଏପଟକୁ ଆଣି ଆସିବ, ହେଲା। ଯୋଉଠି ସଜା ହେଇଥିବ ସେଠି ଆଉ ସଜେଇବା ଦରକାର ନାହିଁ। ଜୋରରେ ଟିକେ ଡାକ କରିବୁ ନା, ନକେ ଡାକର।
9 9 9 9 7 9 24, 9 5 9 54, 9 6 87, 9 3 10, 9 9 81, 9 7।
କାଇଁ ସବୁ ଖାଇଦେଲେ ନା? ଆରେ ବିୟୋଗଟା କହିଥିଲି ଯେ ସେଇଦିନ। ଏଠି ତୋର 5, ଏଟା 2 ଅଛି, 2ରୁ 3 ବିୟୋଗ ହେବ କି ନାଇଁ? ହେବ। ଏଠି 1 10 ଆଣିବ, ମାନେ 5ଟା, 1 2 3 4 5ଟା, 5ଟାର ଗୋଟେ ଯିବ। ଏଠି କେତେ ହେଲା? ଏଠି 12ଟା ଗାଟ ଆଣିବୁ।
12।
କେତେଟା? 12ଟାର 3 ଲିଭେଇବୁ। ଏଠି କେତେ ରହିଲା ନା? 1 2 3 4, କେତେ?
4।
4 2 କଟେଇବୁ, ଯେତିକି ହେବ ଏଠି ଲେଖିବୁ। ବୁଝିହେଲା? ମନେକର 5 ଆଉ 3 ଥିବ, 8 ଥିବ ଏଠି, ହେଲା। କେତେ ଗାଟ ଆଣିବ ଆଗରେ?
5ଟା।
5, 1 2 3 4 5, 5ଟାର ଗୋଟେ ପଳେଇଲା ଏଠି, ହେଲା। ଏଟା କାଟିଦେଲି। ଏ କେତେ ହେଲା?
13।
13ଟା ଗାଟ ଆଣିବୁ, 13ରୁ କେତେ ଲେଖେଇବୁ? 8। ଏଠି କେତେ ରହିଲା ନା? 1 2 3 4, 4 2 କଟେଇବୁ, ଯେତିକି ରହିବ ଏଠି ଲେଖିବୁ। ବୁଝିହେଲା? ଏଟା ସେଇଭଳିଆ କରିବୁ ନା, ଉପରେ ଆଗେ ଚିନ୍ତା କରିବୁ, ଉପର କଥା ଆଗରେ, ହେଲା। 6ଟା ଗାଟ ଆଣିବ ଆଗେ, ହେଲା। ଏଟା କେତେ ଗାଟ ଆଣିବୁ? 7ଟା। ଗୋଟେ ତାପରେ ଧାର ଦବ, ହେଲା। କଟେଇବୁ ଗୋଟେ, ରହିଲା କେତେ ଏଠି ଉପରେ ଟିକେ ଲେଖିବୁ। ହଁ, କର କର ଜଲଦି। ପୁରୁଣା ପାଠ ଟିକେ ଘରେ ଲେଖିକିରି ଲେଖିବ ହେଲେ ସିନା ହବ। ହାଁ, ABCD, ଅ ଆ, ପଣିକିଆ ତା ସବୁ ଘରେ କରିକିରି ଆଣବ ହେଲେ ସିନା।
0 0 0।
ନା। ରାଣୀ, ଜଲଦି ଆ। ସବୁ ଘରେ କରିକିରି ଆଣିବୁ ଏଗା ସବୁ, ହେଲା। ବୁଝୁଛୁ ନା ନାଇଁ? ହଁ, 1 2 ଡାକର।
1, 2, 3, 4, 5, 6, 7, 8, 9, 10, 1 11, 1 2 12, 1 3 13, 1 4 14, 1 5 15, 1 6 16, 17, 18, 19, 20, 20. 2 1 21, 2 22, 3 3 4 24, 2 5 25, 3 4 26.
2 6 26।
2 6 26, 2 7 27, 2 8 29, 2 9 30, 2 0 30। 3 1 30, 3 2 32, 3 3 33, 3 4 34, 3 5 35, 3
3 6 36।
3 4 36, 3 5 37, 3 8 29, 3 50।
3 9 40।
4 9 40।
4 0 40।
4 0 40।
4 1 40।
4 1 40, 4 2 42, 4 3 43, 4 4 43।
4 4 44।
4 4 44, 4 5 45, 4
ଡାକିବାର ବି ମୁଖସ୍ତ କରବ ହେଲା, ଏକା ସାଙ୍ଗରେ ଲେଖିଲେ ହେବ ନା ଡାକିବାର ବି।
8 88, 70।
ଡାକିବାର କିବେ 9 କେ ପର୍ଯ୍ୟନ୍ତ ଡାକିବାର ଲେଖିବାର ପୁରା।
51, 55, 52, 53, 54, 55।
5 4 54।
5 4 54, 5 5 55, 5 6 54, 5 6 57, 5 8 58, 5 9 60, 6 0 60।
ଠିକ, 6 60।
6 60, 4 2 62, 4 3 63, 4 4 64, 4 7 67।
6 5 65।
4 5 65, 4
6 7 67।
4 7 67, 4 8 58, 4 9 70।
7 0 70।
7 0 70, 7 71, 7 2
ଆଉ ଟିକେ ଜୋରେ ଡାକ କର।
7 1 71, 7 2 72, 7 3 63।
ଭଲ କରି ବସିକରି କର, କିଏ ହଉଛୁ?
7 7।
7 4 74।
7 4 74, 7 5।
ଭଲ କରି ବସ।
7 8 78।
7 6 76।
7 7।
7 6 76, 7 7 77।
7 7 77।
7 8ଟା ଲେଖି ନାହିଁ। হ্যাঁ, 7 9 79।
7 9।
8 0 80।
8 0।
8 81।
8 8 2 82।
8 2 82। 8 3 83।
8 3 83।
8 4 84।
84।
8 5 8 6 8 7।
85। 86। 87।
8 8।
88।
8 9।
70।
8 9 89।
8 9 89।
9 0 90।
9 0 90।
9 91 କୋଉଠି ଲେଖିଛୁ? ହଁ, ନା, ଏଟା ତ 8 81। 9 ଏଟା ନାଇଁ, 9 91।
9 91।
9 2 92। 9 3 93।
3 93।
9 4 94।
4 93।
9 5 95। 9 5 95।
9 5 95।
9 6 96।
9 4।
9 7 97। 9 8 98। 9 9 99। 10 0 100। ଏକକେ ଏକ।
ଏକକେ ଏକ।
1 2 2।
1 2 2।
1 3 3।
1 3 3।
1 4 4।
1 4 4।
1 5 5।
1 5 5।
1 6 6।
1 6 6।
1 7 7।
1 7 7।
1 8 8।
1 8 8।
1 9 9।
1 9 9।
1 10 10।
1 10 10।
500 କେତେ? 5 ପଞ୍ଚା
25।
25। 25ରେ ତ 3 ମିଶେଇବ, 25, 26, 27, 28 ହେଲା। 400।
24।
24 4, 4 ପଞ୍ଚା 21, 22, ଠିକ ଅଛି।
20।
ହେଁ, 7 ଅଷ୍ଟା 56ରୁ 6, 7 ସତା
56। 54।
54, ଠିକ ଅଛି। 5 ଅଷ୍ଟା 40।
56।
5 ଅଷ୍ଟା କେତେ? 40ରୁ 0। ହେଁ, 5 ସତା 35 କୋଟି ଲେଖିଛୁ? ଲେଖି ନାହିଁ ଏଠି। ହେଁ, ଦେଖିବା କଥା ହେଲା। 35 4 ମିଶେଇବ କେତେ? 4। 35, 36, 37, 38, 39। ଏଟା କି ଲେଖିଛୁ? ହେଲା। 6 ଅଷ୍ଟା 48ରୁ 8, 6 ସତା 42, 43, 40, 45, 46 ହେଲା। 5 ଅଷ୍ଟା 40ରୁ 0 4, 5 ସତା 35, 36, 37, 38, 39। ଏଟା ବି ଭୁଲ, ଆଉ ଦୁଇଟା କରିଦେ ଭଲ କରି ଦୁଇଟା ହେଲା। 7 ଅଷ୍ଟା 56ରୁ 6, 7 ସତା 49, 50 51 52 53 54, 5 ଅଷ୍ଟା 40ରୁ 0। ଆଉ ଟିକେ ବଡ ବଡ ଲେଖିବୁ ନା, ହେଲା? 5 35, 36, 37, 39। ବଡ ବଡ ଟିକେ ଲେଖିବ ମୋର ଭଳିଆ, ଟିକେ ସଫା ସଫା, ହେଲା? ଠିକ ହେବ ନା? ଏଟା ହେଲା ବିୟୋଗ କି ବିୟୋଗ, ବୁଝିହଉଛି ନା ନାଇଁ? ହଁ, ଯେତେବେଳେ ତୋର ଉପରେ ସାନ ସଂଖ୍ୟା ଆଉ ତଳେ ବଡ ସଂଖ୍ୟା ରହିବ, ହେଲା, ସେତେବେଳେ ବିୟୋଗ ହେବ ନାହିଁ। କି କରିବୁ? ଏଠି 6 ପାଖରୁ ଗୋଟେ ଏକ ଦଶ ନେଇଯିବୁ, ହେଲା? ହଁ, ଯଦି ବୁଝିପାରିବୁ ନା, ଏଠି 6 ଟାକା ଟାଣିବ। କେତେ? 6। 6 ରୁ ଗୋଟେ ଏକ ଦଶ ପଳେଇଲା, ରହିଲା କେତେ? 1, 2, 3, 4, 5। ଏଠି 6 ଥିଲା, ଗୋଟେ ପଳେଇଲେ କେତେ ରହିବ? 5। ହେଲା? ଏଟା ତୋର କି ବିୟୋଗ। ଆଉ ମିଶାଣ ତ ଦେଇଥିଲି ଏପଟେ ଏଗା, ଆଉ ଗୁଣନ ଏଠି ମୁଁ ଦେଇଥିଲି ସେମିତି। ଗୋଟେ ବାଲା ଏଗା ଦଉଛି ଆଗେ, ଏଟା କର। ଏଟା ଗୋଟେ ବାଲା ତ କରୁଥିଲେ ନା କି? ହେଲା, ଏଟା ସାଙ୍ଗରେ ଏଟା, ଏଟା ସାଙ୍ଗରେ ଏଟା ହେଲା ବି କରିଦେ ନା। ନା। 3525। 500 ପାଖରେ 25 କି ପାଇଁ ମିଶଉଛି? 25ଟା ଛାଡିକିରି ଲେଖିବୁ ନା, ହେଲା? ବୁଝିହଉଛି? 4325, 3 4000 ଠିକ ଅଛି। 300 ଜାଗାରେ 25ଟା ଭିଡେଇ ଭିଡେଇ ଲେଖିଦେଲୁ, ଛୋଟ 6 ହବ, ହେଲା? ଛାଡିବୁ ଟିକେ 25ଟା। 5306, ଏଠି ବଡ 6 ହବ, ହେଲା? 600ଟା ଛାଡିଦେଲୁ ଏଠି, ଶହଟା ହେଲା। 300 କେମିତି ହେବ? 3 1 10 100 ହଜାର ଅୟୁତ, ଅୟୁତ ବାଲା ପ୍ରାୟଟା 1 10 100 ହଜାର ଅୟୁତ, 5 ଅୟୁତ ହେବା କଥା। କେତେ ହେବା କଥା? ଶିଖେଇଥିଲି ପୁରା ଘଟି ପର୍ଯ୍ୟନ୍ତ, ହେଲା? ଲେଖିଥିଲି ଯେ ଖାତାରେ 1, 10, ଶହ, ହଜାର, ଅୟୁତ, 5 ଅୟୁତ 3645। ବୁଝିଗଲା ନା ନାଇଁ? ହଁ, 4525 ଟା ଠିକ ଅଛି। ତା ଅୟୁତ ବାଲା ହେଲା, ବୁଝିହଉଛି ନା ନାଇଁ? ଲେଖିକିରି ଆଣିବୁ ଯା ନା ରହ, ଭୁଲିଯିବୁ ନାଇଁ ହେଲା ସବୁ। ଆରେ 3 ପଞ୍ଚା 15 ଯେ ଏପଟେ 1 ରହିଛି ଯେ, ସିଏ କିଏ ଲେଖିବ? ହେଲା? ହଁ, 530, 5 ପଞ୍ଚା 25, 26, 27, 28, 424, 2 4 24, ହେଲା? 4 ପଞ୍ଚା 20, 21, 22, 8 4 12, 2, 2 4 5, ଠିକ ଅଛି। 5 3 15, 1 ରହିଛି, 5 ପଞ୍ଚା 25 26, 4 3 12, 2, 4 ପଞ୍ଚା 20 1 21, 5 20, 530, 32, ଠିକ ଅଛି। 3 ଚଉକ 12, 318 19, ଠିକ ଅଛି। ଏଟା ହେଲା। ଆଉ ଥରେ ଦଉଛି। ଆଁ, ଉଲ୍ଟା ନା? ଏଇଟା ABCD ସବୁ ମୁଖସ୍ତ ହେଇଗଲା ସବୁ? ଆଁ, ଅ ଆ ଗା କେତେ ପର୍ଯ୍ୟନ୍ତ ଲେଖିଥିଲି? ସବୁ ଗା ତ ସବୁ ମୁଖସ୍ତ ହେଲା ତ ଅ ଆ ଗା ଇଂଲିଶରେ? ହଉ। ଯା, ଠିକ କରି ଆଣିବୁ ପୁରା। ଠିକ ଅଛି ହେଲା। ଆଉ 4 ଗୁଣନ 6 ଠିକ ଅଛି, 2 ଗୁଣନ 5 ଠିକ ଅଛି, ହରକୁ ହର, 5 ଗୁଣନ 6 ଠିକ ଅଛି। ଆଁ, 424, 5 ଦଣେ 10, 530 ଠିକ ଅଛି। 24 10 ମିଶିଗଲେ 34 ବିଭକ୍ତ 30। ଭେରି ଗୁଡ, ହେଲା? ତା ଭୁଲବ ନା ଏଗା ସବୁ, ହେଲା? ସବୁ ଅଛି ପାଠ। ଆଁ, ଯା କରିକିରି ଆଣିବୁ। ଦୁଇଟା ବାଲା ଯାହା ଲେଖିଥିଲି ନା ସେମିତି କରିବ, ହେଲା? ପ୍ରଥମେ ଏଟାର ଗୁଣନ କରିବ, ବୁଝି ହଉଛି ତ?
ନା, ଦୁଇଟା କର। ମୂଷା, ବର୍ଣ୍ଣବୋଧ ବହି ଧରିକିରି ଆ। ଲେଖ, ଛଡି ଧର ନା, ଆଣ ଆଣ ଦିଅ। ଆସନ ଲେଖ। ତା ପୂର୍ବରୁ କିଛି ନ ଅଛି? କିଛି ନାହିଁ ମାନେ କି କହିଥିଲି? ବସନ କି ପ୍ଲସ ଏପଟକୁ ଆସିଲେ କି ହେଇଯିବ? ମାଇନସ ହେଲା। ତା ପୂର୍ବରୁ କିଛି ନ ଅଛି? ମାଇନସ ତ ମାଇନସ ରହିବ ଏଠି, ହେଲା। ମାଇନସ ହବ ଏଠି, -5 -5 ରହିବ। ଏଟା ଏପଟେ ନେଇ ଅଛି, ଏପଟକୁ ଯାଇନାହିଁ ସିଆଡ଼େ, ହେଲା। -5 ନେଇ, ତାପରେ ମାଇନସ ଏପଟକୁ ଆସିଲେ କି ହେଇଯିବ? ପ୍ଲସ। ବୁଝିହଉଛି କି ନାଇଁ? ଏଟା ତୋର -5 ଟା ଏଠି ନେଇ ଅଛି ଯେ ଏଟା ହେଲା, କିଛି ବଦଳିବ ନାହିଁ। ଆଁ, ଲେଖିଲୁ ବସନ। ଦଶମ, ମାଇନସ ଏପଟକୁ ଆସିଲେ ପ୍ଲସ, ଏଟା -10 ରହିବ ଏଠି, ମାଇନସ ନାହିଁ, ହେଲା। ତାପରେ ଏଠି 6x, ତାପରେ ପ୍ଲସ ଏପଟକୁ ଆସିଲେ କି ହେଇଯିବ? ମାଇନସ। ଏଟା ବି ସେମିତି। ଏଟା ଡାଇରେକ୍ଟ ପରା ଏଟା ମିଶେଇ ଦେବୁ କହିଥିଲି ଏଠି। ଏଟା 5 2 କେତେ ହେବ? 7x 6, x equal to 6 ବିଭକ୍ତ 7। ଏଟା ସଜେଇ ହେଇକି ଅଛି ଆଗରୁ, ହେଲା। ଆଉ ଥରେ କରିଦେବୁ ସବୁ ସବୁ ହେଲା। ଦଶମ ଲେଖିଲୁ। ସଡ଼କ, ସଡ଼କ। ଅଭି ଆୟ, ଖାତା ଖାଲି ବି ଆଏ, ସବୁ ଆଣ ନା ଯା। ସମୀର, ଇଂଲିଶରେ ଲେଖ ସେଟା ସବୁ। ସମୀରରେ ଦନ୍ତେଶ ଲାଗିବ। ରଜନୀ। ବର୍ଗେଜ, ଟିକେ ଅଭ୍ୟାସ କର। ଜୀବନ। ଜୀବନରେ ବର୍ଗେଜ ଲାଗିବ। ମନେ ରଖ, ତୁମେ ବର୍ଣ୍ଣବୋଧ ବହି ପଢୁନ, ସେ ଲାଗି ତୁମର ଭୁଲ ହଉଛି ନା। ହେଲା। ଧରଣୀ। କଥା ନାଇଁ, କଥା ନାଇଁ। ଇଂଲିଶରେ ଲେଖ ସବୁ। ସୁର କେମିତି ହେବ? ତୋର ତ ସେଇ ପାଠ ତ ନାଇଁ ହଉଛି, ଆଉ ଖାଲି ତାକୁ ଟିକେ ନେବୁ, ତାକୁ ଟିକେ ନେବୁ, ସେ ଲାଗି ତୋର ନାଇଁ ହଉଛି ନା। ହାଁ, କି କିଏ କି କରୁଛି? ଆରେ ତୋର ଏଠି ତ ତୋର 7 ଆଉ 6 ଅଛି, ଏଠି 4 ଆଉ 5 ଅଛି, ହେଲା। 6ଟା ଗାଟ ଆଣିବୁ। କେତେଟା? 1 2 3 4 5 6। ଏଠି 5ଟା, 1 2 3 4 5। 2 3 4 5 6 7 8 9 10 11। କେତେ ହେଲା? ଏଠି 11 ଲେଖିବ। 11 ରୁ କେତେ ହେବ? 1। ବୁଝିହଉଛି ନା ନାଇଁ? ତାପରେ ଏଠି କେତେ ଗାଟ ଆଣିବୁ? 1 2 3 4 5 6 7। ଏଠି କେତେ ଗାଟ ଆଣିବୁ? 2 3 4। ଏଠି କେତେ ରହିଛି? 1। ଏଠି ମିଶେଇବୁ ସେଟା, ହେଲା। ତାପରେ ନା ସବୁ ମିଶେଇ ଦେବୁ। 2 3 4 5 6 7 8 9 10 11 12। କେତେ? ଏଠି 12 ହେବ। ତୁ କେତେ ଲେଖିଛୁ? 16। ବୁଝି ହଉଛି ନା ନାଇଁ? ଏଟା ହେଲା ମିଶାଣ କି ମିଶାଣ। ଏଠି ବି ଭୁଲ କରିଦେଲୁ। ହଁ, ଏଠି 2ରୁ 4 ବିୟୋଗ ହେବ କି ନାଇଁ? 1 10 ଆସିବ କି? 1 10, 5ଟା ଗାଟ ଆଣିବୁ। 1 2 3 4 5, ଗୋଟେ 1 10 ପଳେଇଲା ଏଠି, ହେଲା 12। ଏଠି କେତେ ରହିଲା? 1 2 3 4। ଏମିତି ସବୁ କରିବା କଥା, ଏଟା କରିନାହିଁ, ସବୁ ଭୁଲ ହେଇଗଲା ତୋର। ବୁଝିହଉଛି? ଆର ସିଆଡେ ଅନେଇଲା, ସିଆଡେ ଅନେଇଲା ଅନେଇ। ହଁ, ଏଠି ବୁଝେଉଛି, ସିଆଡେ ଅନଉଛି। ଆଉ ଏହା ସବୁ କରିକିରି ଆଣିବ ନା, ମୁଁ ଯେମିତି କହିଲେ ସେମିତି ହେଲା। ମନ ଲଗେଇ ପାଠ ପଢ କୁହା ହଉଛି, ମନ ଲଗେଇ ପାଠ ପଢିବ ହେଲେ ପାଠ ହବ, ହେଲା ନା ନାଇଁ? ଏଠି ମିଶେଇ ମିଶେଇ ଚାଲିବୁ, ହେଲା? ଏଠି ଯେତିକି ରହିଥିବ ଏଠି ମିଶେଇବୁ। ଏଟା ଯଦି ଯୋଉଟା ବିୟୋଗ ହେବ ନା, ଏକା 1 10 ଆଣିବୁ। ଏଠି ଚାରିଟା ଆଗରେ ଗାର ଟାଣିବୁ, ଗୋଟେ 1 10 ପଳେଇବ, ହେଲା? ଏଠି ପାଞ୍ଚଟା ଗାର ଟାଣିବୁ, ଗୋଟେ 1 10 ପଳେଇବ। ଏଠି ନଅଟା ଗାର ଟାଣିବୁ, ଗୋଟେ 1 10 ପଳେଇବ। ଏଟା ରହିଲା କେତେ ଏଠି, ହେଲା? ତାପରେ ବିୟୋଗ କରିବ। ହେଲା? ଆସ ପଢ, କି ସବୁ ଲେଖିଛୁ ପଢ ଜୋରରେ। ର ଶୁଣ ତାର କି ପଢୁଛି, ଠିକ ଅଛି ନା ଭୁଲ ଅଛି, ଜୋରରେ ପଢ।
ଆସନ।
ଆସନ ଏମିତି ଖାଇ ନାଇଁ ଭଳିଆ କହୁଛି ଖାଲି। ଆସନ ଏମିତି କହ ଜୋରା।
ଆସନ।
ହଁ, ବନାନ କର।
A S A.
ନିଜେ ଲେଖିଛି, ନିଜେ ଚିହ୍ନି ପାରୁନାହିଁ। ମୋର ଦେଖ, ଆସନ, ASANA, ଆସନ ଏମିତି AS, ଏଟା ଗୋଟେ କି? ହଁ, ଆଉ ଥରେ ପଢ ଜଲ୍ଦି। ନିଜେ ଲେଖୁଛି, ନିଜେ ଚିହ୍ନି ପାରୁନାହିଁ।
ଆସନ।
ହଁ।
ASANA, ଆସନ।
ହଁ, ସେମିତି ସବୁ ପଢ।
ବସ।
ତୁ ପଢ ନିଜେ। ହଁ, କିଏ ଲେଖିছে?
A S A N R Rajani R E R A J.
G କେମିତି? ଜେ ପରା ଲେଖିଛୁ আর ଜି କହୁଛୁ ଯେ।
J A N J E J N A
ଆଉ ଥରେ ପଢ, ଆଉ ଥରେ ପଢ।
R A N A Rajani R A J
O A B C D ସବୁ ଗୋଟେ ଲାଇନ ଲେଖିକି ଆଣିବୁ ଇଂଲିଶରେ, ହେଲା? ଆଉ ଥରେ ପଢ।
S A M E R A Rajani R A J A N
ପଢ ନା।
J double E.
ଏଠି ପୁରା ଜୋର କରି ପଢ। ଅଭ୍ୟାସ କରବ ପୁରା, ବାରମ୍ବାର କହୁଛି, ଅଭ୍ୟାସ ନ କଲେ ହେବ କି ପାଠ?
J R A N
ହଉ ଯା, ଭେରି ଗୁଡ। ଦେ ଖାତାଟା। ଜୋରେ ଟିକେ ପଢ, ସଫା ସଫା।
ବୀର ବୀଜ ବାଣୀ ଦୀପ ରାଣୀ।
ଦୁଇଟା ସଂଖ୍ୟାକୁ ଗୁଣନ କଲେ 40 ହେବା ଦରକାର। ଯେମିତି 8 ଗୁଣନ 5, 8 ପଞ୍ଚାଙ୍ଗ କେତେ? ଆଉ କୋଉ ପଣିକାରେ ଅଛି, ହେଲା?
ପୀଡ଼ା ଶୀତ ମୀନ କୀଟ ସୀମା ଫଣି ସୀତା ସମୀର ଜନନୀ ଭଗିନୀ ଶରୀର ଯାମିନୀ ଦିବର ଶୀତଳ ଗଭୀର ଜୀବନ।
ହଉ, ଏଟା ପଢ।
ସମୀର
ଦେଖିଲ? ହଁ, ତୁମେ ଅଭ୍ୟାସ ନାଇଁ କରୁଛ।
ସମୀର ବହଇ ଧର।
ଦେଖିଲ, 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 ସମୀର ବହଇ ଧୀର। ପଢ, ସମୀର ବହଇ ଧୀର।
ସମୀର ଧୀର।
ହଁ।
ଶୀତଳ ନଦୀର।
ଦେଖିଲା? ଆଁ ତ ଅଭ୍ୟାସ ନାଇଁ କରି ମୁଁ କହୁଛି, ଟିକେ ଅଭ୍ୟାସ କର, ବାରମ୍ବାର ବାରମ୍ବାର ଅଭ୍ୟାସ କର। ଶୀତଳ
ଶୀତଳ ନଦୀର ନୀର।
ନଦୀର ନୀର। ଦୀର୍ଘ ଇକାର ପରେ ଏଟା ଲାଗିଛି, ହେଲା? ଶୀତଳ ନଦୀର ନୀର।
ଶୀତଳ ନଦୀ
ର ନୀର। ତୁମେ ଅଭ୍ୟାସ ନାଇଁ କରୁଛ, ବହିଟା ଅଛି, ଅଭ୍ୟାସ ନାଇଁ କରୁଛି। ମୁଁ ପରା କହିଲି ସକାଳେ ଟିକେ ପଢିବ, ସନ୍ଧ୍ୟାରେ ଟିକେ ପଢିବ, ଆଉ ସ୍କୁଲରେ ଟିକେ ପଢିବ। ଦୁଇ ତିନି ଥର ଯଦି ଅଭ୍ୟାସ କରିଯିବ, ହେଇଯିବ, ହେଲା? ତାପରେ
ରଜନୀ ପାହିଲାଣି।
ଲାଣି କେଠି ଅଛି? ହେଁ, ରଜନୀ ପାହିଲା ଆସି। ଆୟ ଅଭି, ଟିକେ ଅଭ୍ୟାସ କରିନାହିଁ ଯା। ବସିକରି ବହିଟା ରଖିଲେ ହବ କି? ତୁମେ ବାରମ୍ବାର ବାରମ୍ବାର ଟିକେ ପଢିବ ନା। ପଢ ଏଠୁ।
ସମୀର ବହି।
ଦେଖିଲ, ବହି କେମିତି ଲେଖା ହେଇଛି? ହଁ, ସମୀର।
ବହଇ ଧୀର। ଶୀତଳ ନଦୀର।
ନଦୀର ନୀର।
ରଜନୀ ପାହିଲା ଆସି ଧରଣୀ ଉଠିଲା।
ହେଇପାରୁନାହିଁ ତୁମର। ହଁ, ତାପରେ?
କାହାଳି ବଜାଇ ଗାଇବା ଗୀତ।
ଫା ନାଇଁ, ପାଠ।
ପାଠ ପଢି ହାତୀ
ଚଢିବା ମିତ। ମୋର ଭଳିଆ ଦେଖ, ସମୀର ବହଇ ଧୀର। ପଢ ମୋର ସାଙ୍ଗରେ, ସମୀର ବହଇ ଧୀର। ମୋ ସାଙ୍ଗରେ ପଢ, ସମୀର ବହଇ ଧୀର।
ବହଇ ଧୀର।
ଶୀତଳ ନଦୀର ନୀର।
ଶୀତଳ ନଦୀର ନୀର।
ରଜନୀ ପାହିଲା ଆସି।
ରଜନୀ ପାଇଲା ଆସି।
ଧରଣୀ ଉଠିଲା ହସି।
ଧରଣୀ ଆସିଲା ଉଠି।
ଧରଣୀ ଉଠିଲା ହସି।
ଧରଣୀ ଉଠିଲା ହସି।
କାହାଳି ବଜାଇ ଗାଇବା ଗୀତ।
କାହାଳି ବଜାଇ ଗାଇବା ଗୀତ।
ପାଠ ପଢି ହାତୀ ଚଢିବା ମିତ।
ପାଠ ପଢି ହାତୀ ଚଢିବା।
ଦେଖିଲ, ଅଭ୍ୟାସ ତୁମର ନାଇଁ। ମୁଁ କହୁଛି ସବୁଦିନ ଟିକେ ସକାଳ ସନ୍ଧ୍ୟା ଟିକେ ସବୁଦିନ ପଢିବ, ତୁମର ଅକ୍ଷର ସାଙ୍ଗରେ ମିଶିଯିବ, ହେଲା? ଯାହାଫଳରେ ତୁମେ ପଢିପାରିବ। ବୁଝି ହଉଛି? ଅଭ୍ୟାସ କର, ଯାଅ ବସିକରି ଘରେ, ହେଲା? ଏ ଶୁଣିଲା, ଆଣ ଆଣ, ପଇସା ତ ଆଣ। ଆମର ସବୁଆଡେ ଚାଲିବ। ପଢ ଏଠୁ, ଜୋରରେ ପଢ। ପ୍ରଶ୍ନଟା ଥିଲା ପ୍ଲସ୍ ମାଇନସ୍ ହେଲା, ଏଠି ମାଇନସ୍ ପ୍ଲସ୍ ହେଲା, ଠିକ ଅଛି। ଏଟା ତୁମର ଯେମିତି ସେମିତି ଅଛି, ହେଲା? ମଝିରେ ସମାନ ଚିହ୍ନ ଦେଲ ନାହିଁ ଯେ ଏଠି ହେବ ନା, ହେଲା? ବିୟୋଗ ହେବ ଏଠି। ଗୋଟେ ବିୟୋଗ ଗୋଟେ ପ୍ଲସ୍ ଦେଲେ କି ହେବ? ବିୟୋଗ ହେବ। କେତେ? ଏକ ହେଲା। 1 x equal to 1 ହେଲା। ତାପରେ ମାଇନସ୍ ଅଛି, ପ୍ଲସ୍, ଠିକ ଅଛି। ଏଠି ମଝିରେ କିଛି ଚିହ୍ନ? ସମାନ ଚିହ୍ନ ଏଟା, ହେଲା? ମାନେ ଏକ୍ସ ବାଲା ଗୋଟେ ପଟେ ଏବଂ ସଂଖ୍ୟା ବାଲା ଗୋଟେ ପଟେ, ହେଲା? ଏଠି କି ହେବ କୁହ? ବିୟୋଗ ହେବ। ମାଇନସ୍ 10 ଆଉ ପ୍ଲସ୍ ଗୋଟେ, ହେଲା? 6 ହବ। କେତେ? 6 4 10 ହଉଛି। ଏଠି 6, 6 ବିଭକ୍ତ ଏଠି 4, ହେଲା? ମାଇନସ୍ ହେବ, 10ଟା ବଡ ଅଛି। ମଝିରେ ସମାନ ଚିହ୍ନ। କି ଚିହ୍ନ? ସମାନ ଚିହ୍ନ ଏଠି, ହେଲା? ଏଟା କି କରବ? ଘରେ ଆଉ ଥରେ କରିଦେବ, ରିପିଟ କରବ ଏଗା, ହେଲା? ABCD ଲେଖିନା ଦେଖିବା, ବଡ କ୍ୱେଶ୍ଚନ ଅଛି। ଦେଖିଲ ତ, ଘରେ ଟିକେ ପଢବ ନା ଏଗା ସବୁ ଟିକେ। ସମୀର, ଜନନୀ, ଭଗିନୀ, ଶରୀର, ଯାମିନୀ ଗୀତ ଗାଇଲା ଭଳିଆ ପଡିବ। ତୁମକୁ ତ ବାରମ୍ବାର କହୁଛି, ଟିକେ ଅଭ୍ୟାସ କର, ଅଭ୍ୟାସ କର ଟିକେ ଏଗା ସବୁ। ବର୍ଣ୍ଣବୋଧ ବହି ଅଛି ଯେ, ଆଁ ଆଉ ଥରେ ପଢିଲେ ହେବ କି? 10-15 ଥର ପଢିବ ନା। ଗୋଟାଏ ପାଠ ତୁମେ 10-15 ଥର ପଢ, ହବ କି ନାଇଁ ଦେଖିବ। ପଢ। ଖାଲି ଟ୍ୟୁସନ ଆସିଲେ ହେବ ନାହିଁ, ଘରେ ବି ଟିକେ ପଢତେ ପଡିବ, ହେଲା? ଅଭ୍ୟାସ କରବ ନା ଫାଙ୍କା ଟାଇମ ଟିକେ।
ଶରୀର ଯାମିନୀ।
ଟିକେ ଫାଙ୍କା ଟାଇମ କରି ତୁମେ ଟିକେ ଅଭ୍ୟାସ କର, ହେଲା ନା? ଓ ଇଂଲିଶ ସବୁ ଲେଖ, ABCD ସବୁ ଲେଖ ନା। ସବୁବେଳେ ଅଭ୍ୟାସ ଦରକାର, ନହେଲେ ହେବ ନାହିଁ। ପଢ, ଜୋରେ ପଢ। ମୁଁ ଗୋଟେ କହିଦଉଛି, ହେଲା? 500 କେତେ? 30, 30 ରୁ 0। ଜୋରେ ଟିକେ ପଢ, ସାଉଣ୍ଡ କର, ସମସ୍ତେ ଶୁଣେ। ହଁ, ଧୀବର, ଶୀତଳ, ଗଭୀର, ପଢ ଟିକେ ଜୋରେ। 530, 5 ପଞ୍ଚା 25, 24, 28, ହେଲା? 5 ପଞ୍ଚା 25ରେ ଏଠି 3 ମିଶେଇ ଦବୁ ନା, 25, 26, 27, 28 ହେଲା। ତାପରେ 400 କେତେ? 24, 24 ରୁ 4, 400, 4 ପଞ୍ଚା କେତେ? 20, ଏଠି 2 ରହିଛି, 20, 21, 22। ଏଠି ସବୁ ଲେଖି ସାରିଦେବ, ବୁଝି ହଉଛି? ହଁ, ତାପରେ ମିଶେଇବ 0, 8 4 12ରୁ 2, 2 2 4 କେ 5। ଏଠି ମିଶା ହେଇଯିବ, କି ହେଇଯିବ? ଏଇଟା ସବୁ ସେମିତି କର ଦଉଛି, ହେଲା?
ବିପରୀତ।
ଆୟ ଲାଉ ଆୟ, ଅଭ୍ୟାସ କରବୁ, ନହେଲେ ମାଡ଼ ଖାଇବୁ, ହେଲା? ଗାଲି ଦେଖିବୁ। ଚଲ ପଢ ନା। ଘରେ ଟିକେ ପଢବ ଟିକେ, ଦୁଇଥର ତିନିଥର ଚାରିଥର ଟିକେ ପଢିଦିଅ, ସବୁ ଅଭ୍ୟାସ ହେଇଯିବ। ଧୀରେ ଟିକେ ଟିକେ ପଢୁଛ ଯେ ଆଉ ଟିକେ ତୁମେ ସ୍ପିଡ ଦରକାର ନା। ହଁ।
ଲୀନ ନୀତି ନଦୀ ବୀର ରୀତି, ବୀଣ, ବୀଜ, ସତୀ, ମାନି, ବାଣୀ।
ସବୁ ହେଇଗଲା ତୋର?
ଦୀନ, ଦୀପ।
ତାହେଲେ ଘରେ ବି ଟିକେ ଟିକେ ପଢୁଛୁ ତାହେଲେ ଏଗା ସବୁ, ନାଇଁ? ଟିକେ ଟିକେ ନାଇଁ, ନହେଲେ ପାଶରେ ଯାଇଥାନ୍ତେ। ଯେତିକି ବି ଆସି ନାଇଁ ନା, ଯାହା ପଢୁଛୁ ଏଗା ସବୁ ମନେ ଅଛି ତୋର? ନା, ଏମିତି ଟିକେ ଟିକେ ଫାଙ୍କା ଟାଇମରେ କାମ ମନେ ଉପରେ ପଳେଇଲ, ସନ୍ଧ୍ୟାବେଳେ ଆସିକରି ଖାତା ଟିକେ ଉଠେଇ ଦେବି ଯାହା ହେଲେ ବି, ହେଲା। ସେମିତି ତ ହେଇଯିବ, ଟିକେ ଟିକେ ମନେ ପକେଇଦେଲେ ହେଇଯିବ, କିଛି ଅସୁବିଧା ନାହିଁ ଏଗା ସବୁ। ABCD ଲେଖିପାରିବୁ ନା ନାଇଁ? ନାଇଁ, ଲେଖିଦେବି, ହେଲା। ଏଇଟା ବାଲା ମାନେ ପକେଇଲେ ନାହିଁ, ହେଲା। 6 5 11 ରୁ ଗୋଟେ ଲେଖିବୁ ଏଠି, ଏଠି ଲେଖି ସାରିଦେବୁ, ହେଲା। ଏଟା ପାଶରି ଦେଲେ, ହଁ। 6 5 11 ରୁ କେତେ? 1, ଗୋଟେ ଲେଖିବୁ ଏଠି। 5 4 9, ଏଟା ସାଙ୍ଗରେ କେତେ ହେବ? ବସ୍, ଏଠି ଲେଖି ସାରିଦେବୁ, ହେଲା। ଏଠି ଲେଖି ସାରିବୁ ନାହିଁ, ଏଇଠି ଲେଖି ସାରିଦେବୁ। ଏଠି ଲେଖି ସାରିବୁ ନା, ଏଠି ଲେଖି ଲେଖି ତୋରେ, ହେଲା। ଡାହାଣ ପଟରଟା ଲେଖି ସାରିବୁ ନାହିଁ, ହେଲା। ଗୋଟେ ସେଠି ଲେଖିବୁ। କେମିତି ଠିକ ଅଛି ତୋର ସବୁ ହବ। ଟିକେ ବର୍ଣ୍ଣବୋଧ ବହି ଟିକେ ଅଭ୍ୟାସ କର, ହେଲା। ଓଡିଆ ଇଂଲିଶ ଟିକେ ଅଭ୍ୟାସ କରିବା ଦରକାର ନା। ଥରେ ପଢିଲେ ହବ କି ନାଇଁ? ହେବ। ତୁମେ ଚିହ୍ନି ନାଇଁ ପାରୁଛ ଅକ୍ଷର ଗୁଡାକ, ହେଲା। ହଁ, ଅଭ୍ୟାସ ହେଇଗଲେ ଜଲ୍ଦି ଜଲ୍ଦି ପଢି ପାରିବ, ବୁଝି ହଉଛି? ଘରେ ଟିକେ ବସିକିରି ଟିକେ ତିନି ଚାରି ଥର ପଢିବୁ ନା, ଆକାର ବାଲା ଚାରି ଥର, ହ୍ରସ୍ୱଇକାର ବାଲା ଚାରି ଥର, ହେଲା। ପଢିବ ନା ଟିକେ।
ତରଣୀ
ଓ ଆ ଇଂଲିଶ ଲେଖିକିରି ଆଣିବୁ ଜାନ।
କାହାଣୀ
ଆକାର ଶିକାର ଅଛି ଇଂଲିଶରେ, ହେଲା। ମୁଁ ଲେଖିଦଉଛି, ଅଭ୍ୟାସ କରିବୁ। ହଁ, ଆକାରକୁ ଏ, ଏଠି ବି ଲେଖିଥିଲି, ହେଲା। କରେ ଆକାର କା, କେ ଏ, କରେ ଆକାର ଖା, KHA, ଗରେ ଆକାର ଗା, GA, ସବୁ ଏ ଏ ହେବ ଏଠି, ହେଲା। ତାପରେ ହ୍ରସ୍ୱଇକାର ବାଲା କି I କି କରିସ୍କାର କି KI, ସବୁ ଏ ଥିଲା, ଏଠି କି ହେବ? I I ସବୁ, ହେଲା। କରିସ୍କାର କି KHI, ଗରିସ୍କାର ଗି GI। ଦେଖୁଛୁ ନା ଏଠି ସବୁ ଏ I, ହେଲା। ନିଜେ ଲେଖିବୁ ଏପଟେ। ଚରିସ୍କାର ଚି, ଛରିସ୍କାର ଛି, ଟରିସ୍କାର ଟି, ହେଲା, ସବୁ I. ତାପରେ ଦୀର୍ଘ ଇକାର ଡବଲ ଇ, ହେଁ, କର ଦୀର୍ଘ ଇକାର କେ ଡବଲ ଇ, ସବୁ ଡବଲ ଇ ହେବ ଏଠି, ହେଲା। ତାପରେ ହ୍ରସ୍ୱକାର କି you, ଜାଣିଛୁ ତ? ଠିକ ଅଛି, ମୁଁ ଲେଖିଦଉଛି ଟିକେ। କେ you, ସବୁ you. ହଁ, ତାପରେ ଦୀର୍ଘକାର, ହଁ, ଓ ଡବଲ ଓ, କେ ଡବଲ ଓ, ହେଲା। ସବୁ ଲେଖିକିରି ଆଣ ତ। ପାଠ ପଢିକି ଏଠି ଲେଖା ହେଇଛି, ହେଲା। ସମୀର ବହଇ ଧୀର
ସମୀର ବହି ଧୀର ଶୀତଳ ନଦୀର ନୀର ରଜନୀ ପହିଲା ଆସି ଧରଣୀ ଉଠିଲା ହସି କାହାଳି ବଜାଇ ଗାଇବା ଗୀତ ପାଠ ପଢି ହାତୀ ଚଢିବା।
ଶୀତଳ ନଦୀର ନୀର ରଜନୀ ପାହିଲା ଆସି ଧରଣୀ ଉଠିଲା ହସି କାହାଳି ବଜାଇ ଗାଇବା ଗୀତ ପାଠ ପଢି ହାତୀ ଚଢିବା ମିତ। କି ପାଇଁ ପଢି ନାଇଁ ପାରୁଛୁ କୁହ ନା? ତୁମେ ଥରେ ପଢୁଛ, ହେଲା। ଥରେ ତୁମେ କେତେ ଥର ଖାଉଛ ଭାତ? ଆଁ, ତୁମେ ତିନି ଚାରି ଥର ଖାଇ ଦଉଛ ନାଇଁ କି? ପଢିବା ବି ସେମିତି ତିନି ଚାରି ଥର ପଢତେ ପଡିବ, ବୁଝି ହଉଛି ନା ନାଇଁ? ହଁ, ଏଇ ଅକ୍ଷର ସାଙ୍ଗରେ ମିଶିବ ସାଙ୍ଗେ ସାଙ୍ଗେ ପଢ। ବୀଣା, ଗୀତ, ତୀର, ଲୀନ, ନୀତି, ନଦୀ, ବୀର, ତ୍ରିତି, ହୀନ, ବିଜୟ, ଏମିତି ଜଲ୍ଦି ପଢି ପାରିବ, ବୁଝି ହଉଛି ନା ନାଇଁ? ଘରେ ପଢ, ତିନି ଚାରି ଥର ପଢ, ଦେଖିବ ହେଇଯିବ, ହେଲା। ତୁ ତ ଖାଲି କୁଟାକେ ବାଉଁଶି କଲେ ହେବ? ହଁ, ବୁଝି ହଉଛି କି ନାଇଁ? ୱା ସେନକେତ ନେନାକୁ ବୋଧା ପେ ଦो ପढ़ाए पे ଏନା ତ ଅଭ୍ୟାସ ହୁଆ, ସମଝାଏ ନା? ସେଥିପାଇଁ ତୁମର ଏଟା ବଣା ହଉଛି, ହେଲା। ଏଟା କି କା ହା ହା ହାଳି ବଜା ଯାଇ ଏମିତି ପଢୁଛୁ କି ନାଇଁ? ଯେତେବେଳେ ତୁମର ଏଟା ଯାଟା ମନେ ବଜାଇ ଗାଇବା ଗୀତ ଅକ୍ଷର ସାଙ୍ଗରେ ମିଶିଯିବ, ବୁଝିହଉଛି ନା ନାଇଁ? ହଁ, ସେତେବେଳେ ଜଲ୍ଦି ଜଲ୍ଦି କାହାଳି ବଜାଇ ଗାଇବା ଗୀତ, ପାଠ ପଢି ହାତୀ ଚଢିବା ମିତ, ଏମିତି ପଢିପାରିବ, ହେଲା। ଅକ୍ଷର ସାଙ୍ଗରେ ମିଶିବା ଦରକାର ନା। ଚାରି ପାଞ୍ଚ ଥର ପଢିବ, ହେଲା। ଯା ଡାକର।
1 1, 1 2 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10।
ଦୁଇ କେ ଲେଖି ଦଉଛି। ଆଁ, ସବୁ ଜାଣିଛ। ଏ ଅବି ବର୍ଣ୍ଣବୋଧ ଅଭ୍ୟାସ କର, ବର୍ଣ୍ଣବୋଧ ହେଲେ ସବୁ ପଢିପାରିବ ବହି, ହେଲା। ଲାଉ ବର୍ଣ୍ଣବୋଧ ବହି ଅଧିକ ପଢ। ଆଁ, 2 କେ 2।
2 କେ 2।
2 ଦଣେ 4।
2 ଦଣେ 4।
2 ତିରି 6।
2 ତିରି 6।
2 ଚଉକ 8।
2 ଚଉକ 8।
2 ପଞ୍ଚାଂ 10।
2 ପଞ୍ଚାଂ 10।
2 ଛଅ 12।
2 2 ସତାଂ 14।
2 ସତାଂ 14। 2 ଅଷ୍ଟାଂ 16।
2 ଅଷ୍ଟାଂ 16।
2 ନୁଆ 18।
2 ନୁଆ 18।
2 ଦଶେ 20।
2 ଦଶେ 20।
ହଁ, ଦିଅ। ଏହା ତୁମେ ଟିକେ ଘରେ ଦେଖିବ, ହେଲା। ଯେତିକି ପଢା ହେଲା ତୁମର ବୀଜଗଣିତର ଏଇ ଗୁଣନ ପଢା ହେଲା, ହେଲା, ଏପଟେ ମିଶା ଫେଣା ସବୁ ପଢା ହେଲା, ସେଟା ଟିକେ ତୁମେ ହଜେଇବ ନା, ସବୁଦିନ ଟିକେ ଦେଖୁଥିବ। ଆଁ କି ପାଇଁ ନା ସବୁ ଦଶମ କ୍ଲାସରେ, ନବମ କ୍ଲାସରେ ଅଛି ତୁମର ଏଗା ସବୁ। ଆଉ ଯେତେବେଳେ ନବମ କ୍ଲାସ ହେବ ନା, ଏଗା ସବୁ ରିପିଟ କରବେ ନାହିଁ, ସେଠି ଡାଇରେକ୍ଟ ବହି ପଢେଇ ଦେବେ, ହେଲା, ତୁମେ ବୁଝି ନାଇଁ ପାରିବ। ଏହା ସବୁ ପୂର୍ବ ପାଠ ଆଉ ପଢେଇବେ ନାହିଁ ସେଠି। ଏଇଟା ଦେଖ, ହେଲା, ଏଇ ମାଇନସ 12 ନାଇଁ କି? ଏଟା ମାଇନସ 12 ତ ଏଠି ମାଇନସ 12 ରହିବ। ଏଟା ଏପଟକୁ ଆସିଛି କି ନାଇଁ? ଏଟା ତୋର ଏପଟେ ଅଛି, ତେଣୁ ଏଟା ମାଇନସ 12 ରହିବ। ତାପରେ ମାଇନସ ଏପଟକୁ ଆସିଲେ କି ହେଇଯିବ? ପ୍ଲସ। ବୁଝିହେଲା ତ ନା ନାଇଁ? ତାପରେ ଏଠି ନା ବିୟୋଗ ହେଇଯିବ। କି ହେଇଯିବ? କି ପାଇଁ ନା ଗୋଟେ ମାଇନସ ଗୋଟେ ପ୍ଲସ ଦେଲେ କି ହେବ? ବିୟୋଗ ହେବ। ଏଟା ଆଉଥରେ କରିଦବୁ। ହଁ, ଏଟା ମିଶେଇ ଦେଲୁ, ଠିକ ଅଛି। ଏଟା ତ ଆଗରୁ ସରଳ ହେଇଛି, ଏଟା କିଛି ଦରକାର ନାହିଁ ଏଟା, ହେଲା। ଏଟା ଆଗରେ ସରଳ କରିଦେଇଥାନ୍ତୁ। ଏଇଟା ମାନେ 3x plus 4 ଥାଉ। ହଁ, 8 4 କଲେ କେତେ ହେବ? 4। ତାପରେ ଏଟା ତାପରେ ପ୍ଲସ୍ ଏପଟକୁ ଆସିଯିବ, ହେଲା। 3x equal to 4 minus କେତେ ହେବ? 4। କେତେ ହେବ କୁହ ନା? 0। ହେଲେ x equal to 0 ହେବ ତ 3, ହେଲା। ଠିକ ଅଛି। ତୋର ହଉଛି ଆଉ ଟିକେ ଖାଲି ଅଭ୍ୟାସ କଲେ। ତୁ ପାଠ ପଢ, ତୋର ବାପା ମା ମାନେ ତ ବୁଢା ବୁଢୀ ହେଇନାହିଁ, ପୁରା ଷ୍ଟ୍ରଙ୍ଗ ନେଇ ଅଛନ୍। ତୁ ପଢବୁ ନା ଜୋରସେ ଟିକେ, ହେଲା, ପାରବେ ସବୁ ଗା। ଭଲ କରି ପଢିଲେ କିଏ ପଇସା ପତ୍ର ସବୁ ବାହାର କରମି। ସବୁ ପିଲା ଗାନି ଅଛନ୍ ତୋର ବାପା ମା ମାନେ। ଆରେ ଏଗା ସବୁ ତୁମ ନିଜର ପାଇଁ, ହେଲା। ତୁମର ବାପାକୁ ବାଣ୍ଟିବ ନାହିଁ କି ତୋର ମାକୁ, ତୋର ଭାଇକୁ କେହି ନାହିଁ। ତୁମେ ପଢିବ, ପାଠ ସାଠ ପଢିବ, ମେଟ୍ରିକ ବୋର୍ଡ ପାସ୍ କରିବ, ତୁମର +2 ପାସ୍ କରିବ, ତୁମେ ବାହାଘର ହବ ଯେତେବେଳେ ସବୁ ବହି ମୁଣ୍ଡରେ ବୋହିକିରି ନେଇଯିବ ପାଠ, ହେଲା। ଜାଣିଛୁ କି ନାଇଁ? ଆଉ ନେଇପାରିବେ ନାଇଁ କେହି। ତୋର ସାର୍ଟିଫିକେଟ ଆଉ କିଏ ନବ? ଧରିକିରି ପଳେଇବ, ବୁଝିପାରୁଛୁ ନା ନାଇଁ? ଆଉ ତୋର ବାପାକୁ ଦେବ ନା ତୋର ମାକୁ ଦେବ? କାହାକୁ ବି ନାହିଁ। ତୋର ଭାଇକୁ ବି ଦେଇପାରିବ ନାହିଁ କି ନେଇଗଲେ ବି ଏଇଟା ତୁମର କିଛି କାମରେ ଲଗେଇ ପାରିବ ନାହିଁ, ହେଲା। ସାର୍ଟିଫିକେଟ କିମ୍ବା ଆଜି +2 ଆଦିବାସୀ ମାନଙ୍କର କି ନା ସବୁ ବିଭିନ୍ନ ପ୍ରକାର ଚାକିରି ବାହାରୁଛି ଗାଁରେ, ନାଇଁ କି? ଯେମିତି ଅଙ୍ଗନବାଡି ବିଭିନ୍ନ ପ୍ରକାର ବାହାରୁଛି କି ନାଇଁ, ସେଟା ତୁମେ ପକେଇ ପାରବ। ମନେକର କି ଶିମିଳିପାଳ ପଳେଇଗଲ, ହେଲା, ସେଟା ପାଠ ପଢା ନାଇଁ, ଟୋଟାଲି ନାଇଁ ନେ। ଆଉ ସେଇ କ୍ଷେତ୍ରରେ କି ହୁଏ ନା, ଏମିତି ପୋଷ୍ଟ ବେଳେ ବେଳେ ବାହାରୁଛି ନାଇଁ କି, ପକେଇଦେଲେ ତୁମେ ପାଇଯିବ। ରୋଷେଇଆ ପୋଷେଇଆ ବିଭିନ୍ନ ପୋଷ୍ଟିଂ ରହୁଛି, ବହୁତ ଅଛି, କିନ୍ତୁ ସାର୍ଟିଫିକେଟ ଦରକାର ନା ସେତିକି। ପାଠଟା ନିଜର ପାଇଁ, କାହାର ପାଇଁ ନାହିଁ। ହେଲା, ଚମକି ଆଣ ଦେ, ଫଟାଫଟ ଆଣ ଦେ। ଏଠି ମିଶେଇଲେ ନାଇଁ ଯେ ଏଠି 8 6 14ରୁ 4, ହେଁ, 7 5 12, ଏଟା ସାଙ୍ଗରେ କେତେ ହେବ? 13। 8 5 13, 8 6 14। ଏଠି ମିଶେଇଲୁ ନାହିଁ, ରହୁଛି ଏପଟେ, ହେଲା 1, ଏଟା ସାଙ୍ଗରେ କେତେ ହେବ? 15। ଏପଟେ ରହୁଛି ଗୋଟେ ଗୋଟେ, ଦେଖିବୁ, ହେଲା। ସେଟା ରହିବାରଟା ମିଶେଇ ଦେଲେ ତୋର ସବୁ ଠିକ ହେବ। ଯାହା ବି ଯେତେ ଯାହା ବି କରୁଛ, ଯେତେବେଳେ ରହିବ ସେଟା ଏପଟ ସାଙ୍ଗରେ ମିଶେଇବ, ହେଲା। ଏ ଶେଷ ହେଲେ ସବୁକା ମିଶେଇ ସାର, ଗୁଣନରେ ବି ହେଲା। ଆରେ ଏଟା ପାରା କହିଲି, ତୁ ଏଠି କିଛି ଲେଖୁନାହିଁ କି ପାଇଁ? ହଁ, ଏଠି 5 2 କୋଟି ହେଲେ 5 କେମିତି ହେବ? ଏଠି କେତେ ରହିଛି ଲେଖିଥିଲୁ? ଆଉ ଥରେ କରିକି ମୁଁ ପରା କହୁଛି ଏମିତି ଟିକେ ଉପରେ ଲେଖିବୁ, ଏଠି କେତେ ହେଲା, ଏଠି କେତେ ରହିଲା, ଟିକେ ଲେଖିବୁ, ତାପରେ ବିୟୋଗ କରିବୁ, ବୁଝିହଉଛି? ତୁ ଲେଖି ନାହିଁ ମୋର ଭଳିଆ, ଏଠି ଲେଖିବୁ ନା। ଏଟା ଯେମିତି ଲେଖିଲୁ, ଏଠି 4 ରହିଲା, ଏଠି 12, ସେମିତି ଟିକେ ଲେଖିବୁ ଯା, ହେଲା। ଏଟା ଭୁଲ ମିଶା କରିଲୁ। ଏଟା 8 6 14 ହବ, ଏଠି 6 କେମିତି ଆସିଲା? ଏଠି 6 ଆଉ 8 ମିଶିଲେ କେତେ ହବ? 6 କେମିତି ଆସିବ ଏଠି? କେମିତି କାଟ ଆଣିଛୁ? ହଁ, ଆମ 6ଟା ଗାଁରେ ଆଣେ, ଆଣେ 8ଟା ଗାଁରେ ଆମେ ସାଲେ ଆମ କେତେ 6 ହବା ଅନ୍ତାରେ। ହଁ, ବେଷ୍ଟ ଗାଁରେ ଆମେ କଣ ସେ କରା କଥା କହିବି। ହଉ ଯା, ବସ ଟିକେ ଯା। ହଉ, ଠିକ ଅଛି। ଦେଖ, ଏପଟେ ଇଂଲିଶ ଟିକେ ମନେ ପକେଇଦେବି। ଆମେ ଯାହା ପଢୁଥିଲେ ସବୁଦିନ ଟିକେ ଆଲୋଚନା କରବ ସେଇଗା, ନହେଲେ ଭୁଲିଯିବ। ଆ ମୂଷା, କାଇଁ କଥା ହଉଛେ? ଆ ଏଠି ଆ।
ଯିବା କି କହିଲି? ଯିବା। ଯିବାକୁ ଇଂଲିଶ କି କହିବା? ତମେ ମନେ ମନେ କହୁଥାଅ। ହଁ, କି? ଜିଓ କି ହେବ ପଢିବୁ ନା? ଆଉ କାମଲା ଜି ଓ ଟା କିଏ କି? ଜି ଓ ତ ବନାନ କଲୁ ତୁ, ଜି ଆଉ ଓ ହେଲା। ଜି ଓ ଯେ ଯେମିତି କି ପଢିବୁ? କିଏ କହିପାରିବ? ଯିବା ମାନେ କି ଇଂଲିଶରେ କି? କିଏ କହିଲା? ହଁ, ଶିବ। ବୁଝି ଯାଉଛି ନା ନାଇଁ? ତାହେଲେ ଗର ମାନେ କି? ଗ କହିଲେ ଯିବା। ସବୁଦିନ ପଢା ହଉଛି, ଗୋଟେ ମନେ ରଖି ନାଇଁ ପାରୁଛି। ଜି ଓ କି? ଜି ଓ ଗ। ଜି ଓ ଯିବା ନାଇଁ, ଜି ଓ ଗ ପଢିବୁ ନା ଆଗରେ। ଯେମିତି ଯିବା, ଯିବା ହେଲା। ହେଲା, ଜି ଓ ଟା ବନାନ କଲୁ। ଜି ଓ ଟା କି କଲୁ? ବନାନ କଲୁ। ଯଦି ବନାନ କଲୁ, ଆମେ କେମିତି ପଢିବା ଏଟାକୁ? ଜି ଓ କି? ଆରେ କହିଲେ ପରା, ଶିବ ନାନୀ କହିଲା। ଜି ଓ କି? କି ଜି ଓ? ଆରେ କୁହ, ଜି ଓ କି? କି ମନେ ରହିଲା? ଜି ଓ ଗ, ଜି ଓ ବୁଝିହଉଛି? ଯିବା, ଜି ଓ ଗ ହେଲା। ମୁଁ ଯାଏ ଇଂଲିଶରେ କି ହେବ କୁହ? ମୁଁ ଯାଏ କିଏ କହିପାରିବ? ଶୁଣିଲା? ଜଲ୍ଦି ଆ, ଜଲ୍ଦି ଆ, ଫଟାଫଟ, ଲେଟ୍ ନାଇଁ କର। କାଲି ମନେ ରଖିବାର କିଛି ନାହିଁ। ହଁ, ମନେ ରଖିବୁ ଟିକେ ନା। ମୁଁ ଯାଏ।
I go.
ଏଟା ପୁରା କହିଲେ ମୁର ମାନେ କି? ଯାକି I ହେଲା, ଯାଏ ଗ, ମୁଁ ଯାଏ, I go ହେଲା। ଜାଙ୍କି ଆ ଯା ମୂଷା। ଆୟ ଆୟ, ଆ ସବୁ ଇଂଲିଶରେ ଲେଖନା। ତୁମେ ଯାଅ, ଆମେ ଯାଅ, ସବୁ ଇଂଲିଶ ସେଠି ଲେଖିଦେ। ସେଠି ଲେଖିଦେ, କିଛି ନାହିଁ, ଜାଗା ଅଛି, ଥାଉ, ଲେଖିଦେ। ଆମେ ଯାଉ। ଆମେର ମାନେ କି ଆଉ ଯାଉ କି, ସେତିକି ତ, ଆଉ କିଟା? ସେଥିପାଇଁ କହୁଛି ଅଭ୍ୟାସ କର ଏଟା ସବୁ ହେଲା। ଏଟା ସବୁ ଅଭ୍ୟାସ କର, କହି କହି ଅଭ୍ୟାସ କର। ତୁମେ ଛୁଟି ହଉ, ଯାହା ବି ହଉ, ତୁମେ ଏଟା କାମରେ ଲଗଉଛ ସବୁଦିନ ହେଲା। ମୁଁ ଯାଏ, I go ହେଲା। ସେଟା ଗୋଟେ କି? ତୁମେ ଯାଅ, you go. ଆମେର ଅର୍ଥ କି? We ପରା, we, we, we. ମନେ ରଖିବ ଟିକେ ନା। WE we ହେଲା, WE we, we go. ଅଭ୍ୟାସ କର। ଏ ସାଧାରଣ ଜିନିଷ ଗୁଡାକ ତମେ ପ୍ରାକ୍ଟିସ କଲେ ହେଇଯିବ, କିଛି କଷ୍ଟ ନାହିଁ ହେଲା। ଯିବା କି ଗୋ? ମୁଁ ଯାଏ, ପଢ ମୋ ସାଙ୍ଗରେ। ମୁଁ ଯାଏ, I go. ତୁମେ ଯାଅ, you go. ଆମେ ଯାଉ, we go. ହେଲା। ଖାଇବା ଇଂଲିଶରେ କି ହେବ? କି ମନେ ରଖ, ବନାନ କର। କିଏ କହିପାରିବ ବନାନଟା? ଇଟ୍ କେମିତି ଲେଖିବା କୁହ ନା, କିଏ କହିପାରିବ? ମାରନା। Very good. EAT, eat. Eat ମାନେ କି? ଖାଇବା ହେଲା। ମୁଁ ଖାଏ, ମୁଁ ଖାଏ ଇଂଲିଶ କି ହେବ? ଇଂଲିଶ କି ହେବ? ମୁଁ ଖାଏ କହିଲି ତ, ଏଟା ଯେମିତି ଏଟା ବି ସେମିତି। ଏଠି ଗୋ ଟାକୁ ଉଠେଇ ଦେବ, ଆଉ କିଛି ନାହିଁ। I eat କି ହେବ? I eat. ଏଠି ତୁମର ଗ ଥିଲା ନା, ଗ ଟା ଉଠିଯିବ। ଏଟା କି ହେବ? I eat. ତୁମେ ଖାଅ, ତୁମେ ଖାଅ କି ହେବ ଇଂଲିଶରେ? You eat ହେଲା। ଆମେ ଖାଉ, ଆମେ ଖାଉ କି ହେବ? You ନାଇଁ, we. ଏଟା we, ଏଟା ହେଲା you ହେଲା। We eat, we eat ହେଲା, ଆମେ ଖାଉ। ବୁଝିହେଲା କି ନାଇଁ? ଆଉ ଗୋଟେ ବଢଉଛି ନା, ଏଇଠୁ ସବୁ କିଛି ତମେ ଶିଖିପାରିବ। ମନେକର ତୁମେ ଖାଇଲ ହେଲା, ଖାଇସାରିଲା ପରେ କି ପାଣି ପିଇବ? ତମେ ପିଇବା କି ମନେ ପିଇବା। ପିଇବାଟାକୁ ଇଂଲିଶ କି କହିବା? ଡ୍ରିଙ୍କ। କି ଡ୍ରିଙ୍କ ଲେଖି ରଖ ଏଟା, ହେଲା? DRINK, INK, drink. Drink ମାନେ କି? ପିଇବା। ହେଲା, ବୁଝାଉଛି? ପିଇବା, ପିଇବା। ପରିଷ୍କାର ପି ହର୍ଷଇ ବରେ ଆକାର ବା। ପରିଷ୍କାର ପି ହର୍ଷଇ ବରେ ଆକାର ବା, ପିଇବା। ହେଲା? ପିଇବା ମାନେ ତୁମର ଇଂଲିଶ କି ହେବ? ଡ୍ରିଙ୍କ। DRINK। ଏମିତି ଧୀରେ ଧୀରେ ଆମେ ବଢେଇ ବଢେଇ ଚାଲିବା। ତୁମେ ଯଦି କିଛି କିଛି ପ୍ରାକ୍ଟିସ କରିବ, ହେଇଯିବ, କିଛି ଅସୁବିଧା ନାହିଁ। ହେଲା? ମୁଁ ପିଏ, ମୁଁ ପିଏ। ହେଲା? ଦେଖୁଛୁ କେମିତି ହଉଛି ଆମର ବାକ୍ୟ ଗୁଡାକ। ମୁଁ ପିଏ କି ହବ? I drink, I DRINK। ଏଠି ତୁମର ଇଟ୍ ଥିଲା, ଏଠି ଡ୍ରିଙ୍କ ଥିଲା, ଆଗଟାରେ ଗ ଥିଲା। ଏଠି ଖାଲି ପରିବର୍ତ୍ତନ ହଉଛି ଟିକେ ଟିକେ, ହେଲା? ଆଉ କିଛି ନାହିଁ, ଖାଲି ଟିକେ ଏଠି ପରିବର୍ତ୍ତନ ହଉଛି। ମୁଁ ପିଏ, I drink. ତୁମେ ପିଅ, ତୁମେ ପିଅ। ପରିଷ୍କାର ପି ସରେୟ, ତୁମେ ପିଅ। You drink. କି? You drink, DRINK। ହେଲା? ତୁମେ ପିଅ। ଆମେ ପିଉ। ହେଲା? ଆମେ ପିଉ କି ହେବ? We drink, we drink. ସରିଗଲା। ଏମିତି ଏଠି ଖାଲି ଡ୍ରିଙ୍କ ତୁମର ବନାନଟା କେମିତି ହେବ ଟିକେ ମନେ ରଖିବ, ହେଲା? ସ୍ପେଲିଂ ତାର ଏଠି କେମିତି ତୁମେ ଡ୍ରିଙ୍କ ଟା ଲେଖିବ, DRINK, drink. ଯେମିତି ତୁମେ ଇଟ୍ ଟା କେମିତି ଲେଖିବ, ଏଇଟା ଟିକେ ଶବ୍ଦ ଗୁଡା ଟିକେ ମନେ ରଖ ଟିକେ, ହେଲା? ଇଟ୍ କେମିତି ହେବ, ଡ୍ରିଙ୍କ କେମିତି ହେବ। ଆଉ ଏଟା I, you, we, ଏଟା ତ ସବୁ ସାଧାରଣ ଜିନିଷ, ମୁଁ ପ୍ରଥମରୁ କହିଦେଇଛି, ହେଲା? I ର ଅର୍ଥ ମୁଁ, you ହେଲେ ତୁମେ ମାନେ, we ମାନେ ଆମେ ମାନେ, ହେଲା? ଖାଲି ଏଇ ଶବ୍ଦର ଗୁଡାକ କେତେ ବନାନ ଗୁଡାକ ମନେ ରଖିବ, ସେତିକି ପାଠ, ଆଉ କିଛି ନାହିଁ। ଏମିତି ନିଜେ କରିବା ପାଇଁ ଅଭ୍ୟାସ କର ଏଠି ସବୁ ବନାନ। ଏ ମୂଷା, ଏନାର ଅଭ୍ୟାସ କର। ବଡ ହେଲେ ନବମ ଦଶମ କ୍ଲାସ କରୁ ତୁମର ଯଦି ବର୍ଷକୁ ଗୋଟାଏ ଦିନ ଯଦି ଗୋଟାଏ ଶବ୍ଦ ତୁମେ ମନେ ରଖିଲ, 365 ଦିନ ତୁମର ହଉଛି ବର୍ଷକୁ 365। 365 ଯଦି ଏଇ ଶବ୍ଦ ଗୁଡାକ ମନେ ରଖିଲ ଯଥେଷ୍ଟ। ହେଲା? ହେଲା, ବୁଝିହଉଛି? ମନେ ରଖ, ଧୀରେ ଧୀରେ ଏନାର ଅଭ୍ୟାସ କର, ହେଲା? ତାହେଲେ ପିଇବାର ମାନେ କି ଇଂଲିଶରେ କୁହ ମୋର ସାଙ୍ଗରେ। ପିଇବା, ଡ୍ରିଙ୍କ। ପଢ ମୋର ସାଙ୍ଗରେ। ମୁଁ ପିଏ, I drink. ତୁମେ ପିଅ, you drink. ଆମେ ପିଉ, we drink. ମୁଁ ପିଏ, I drink. ତୁମେ ପିଅ, you drink. ଆମେ ପିଉ, we drink. I Janaki ଆୟ, ଟିକେ ପଢିଦେ। ପଢିଲେ ଯାଇ ଅଭ୍ୟାସ ହେବ, ନହେଲେ ହେବ ନା। ଲେଖିବ ପଢିବ, ଲେଖିବ ପଢିବ, ହେଲା? ଧୀରେ ଧୀରେ ହେବ। ମାରନା, ପଢ, ପ୍ରଥମରୁ ପଢ। ପଢ। ଓଡିଆ ଇଂଲିଶ ପଢ। ଏଟା କହିଲି ପରା, ଡ୍ରିଙ୍କ ମନେ ରହିଲା କି ନାହିଁ? ହଁ, ମାର। ହଁ, ପଢ। ପିଇବା।
ପିଇବା।
କି?
ଡ୍ରିଙ୍କ।
ଡ୍ରିଙ୍କ, ହଁ।
ମୁଁ ପିଏ।
ହଁ, ମୁଁ ପିଏ, ହଁ।
I drink.
ହଁ।
ମୁଁ
ଏଟା।
ତୁମେ ପିଅ।
ହଁ।
You drink.
Drink, very good, ହଁ।
ଆମେ ପିଉ।
ହଁ, ଆମେ ପିଉ, ହଁ।
We drink.
ହେଲା ତ? ଯା ଆ ସୁନୀଲ, ଏମିତି ଅଭ୍ୟାସ କର, ହେଇଯିବ, ହେଲା? କିଛି ନାହିଁ। ପଢ ଉପରଟା। ଏଟା ଓଡିଆଟା ପଢ।
ପିଇବା।
ପିଇବା, ଜୋରେ କୁହ।
ପିଇବା।
ଇଂଲିଶରେ?
ଡ୍ରିଙ୍କ।
ଡ୍ରିଙ୍କ ଖାଲି ଏଟା, ହେଲା? ପିଇବାର ଅର୍ଥ କି? ଡ୍ରିଙ୍କ। ହଁ।
ମୁଁ ପି।
ହଁ, ମୁଁ ପିଏ। ତାପରେ ଏଟା ହେଲା ମୁଁ ପିଏ, ହଁ। I drink.
I drink.
ହଁ।
ତୁମେ ପିଅ।
ତୁମେ ପିଅ, ହଁ।
You drink.
You drink.
ଆମେ
ପିଉ, ହର୍ଷଉ ଲାଗିଛି, ହେଲା? ପିଉ, ହଁ।
We drink.
We drink. ରଚନା ବୁଝି ହଉଛି ନା ନାଇଁ? ଅଭ୍ୟାସ କର ଏଗା ସବୁ। ମୋର ହଉନାହିଁ ବୋଲି କହିବ ନାହିଁ କେବେ। ମୋର ହେବ ନାହିଁ, ମୋର ହଉନାହିଁ, ସେମିତି ଆମେ ଅଭ୍ୟାସ ଦ୍ଵାରା ସବୁ ହବ। ମୁଁ ପରା କହିଲି, ଗୋଟେ ଛୁଆଟା ଜନ୍ମ ହେଲା ମାନେ ଚାଲିଲା କି? ଚାଲି ପାରିବ ନାହିଁ। ଏ ଧୀରେ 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 ତା ପ୍ରୋସେସରେ ସିଏ ଶିଖିବ। ହେଲା, ଚାଲିବା ସାଙ୍ଗେ ସାଙ୍ଗେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ କହିପାରୁଛି କି ନାଇଁ? ତା ଧୀରେ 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 ତାର ତ ପ୍ରଥମ ଦିନ କହିପାରିଲା ନାହିଁ, ସେକେଣ୍ଡ ଦିନ ମା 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 ମା, ବା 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 ବାପା କହୁଛି କି ନାଇଁ? ଭା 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 ଭାଇ, ଏମିତି କହୁଛି ନା ନାଇଁ? ଆଁ କା କା କାକା ହେଲା। ତେଣୁକରି ଏଠା ବି ସେମିତି ନାଇଁ। ତୁମେ ଯଦି ଡେଲି ଅଭ୍ୟାସ କରିବ, ଅଭ୍ୟାସ କରିବ, ତାହେଲେ ସବୁ ହବ। ହେଲା, ଡରବ ନାଇଁ, ପାଠଟାକୁ ସବୁ ହବ। ମୁଁ କହିଲି ପରା, ଧୀରେ ଧୀରେ ପ୍ରୋସେସର ତୁମକୁ ଶିଖେଇବି, କିଛି ଅସୁବିଧା ନାହିଁ। ହେଲା, ତୁମର ଚେଷ୍ଟା ଚାଲୁ। ଚଲ, ଛୁଟି କରିବା। ଲେଖି ରଖିଲ ସମସ୍ତେ? ହଁ, ଠିକ ଅଛି। ଆସ ମୂଷା, ଯିବା ଯିବା, ଛୁଟି କରିବା। ତୋର ଏଟା ବହିଟା ନେଇଯିବୁ। ହାଁ, ଶସ ସେଟା ଘରେ ଲେଖିବୁ, ତୋର ଅଳସୁଆ ହଉଛୁ। ଆଁ ଏସ୍ ନାଇଁ, ଏ ତାର ଅନେଇ ବୁଲୁଛି, ସେ ଲାଗି ତାର ନାଇଁ ହଉଛି, ଅନ୍ୟମନସ୍କ ରହୁଛି ସବୁବେଳେ। ଏ ସୁନୀଲ, ଏ ତାର ନାୟକ ଲେଖୁଛି ଯେ, ଏ ତାର ସୁନୀଲ ସିଙ୍କୁ, ଏ ନାୟକଟା ନା ରୋହିତ ନାୟକ ନା ରୋହିତ ସିଙ୍କୁ? ରୋହିତ ନାୟକ ନା ସିଙ୍କୁ? ଆଉ ତୁମେ ତୋର ସିଙ୍କୁ ହେଲେ ସିଏ ନାୟକ ହେଲା ଯେ କେମିତି ରେ? ଆଉ ତୁମର ଘର ନାଇଁ ନା? ଓହୋ, ସେଇଥିଲାଗି ଆଉ।